ଆయ్ୟୋ, ପିଲାମାନେ ସରପ୍ରାଇଜ ହେବା ଆରମ୍ଭ ହେଲେଣି। 1, 2, 3, ଜୋର ଲଗାଅ।
ଫ୍ରେଣ୍ଡସିପ୍ ଗୋଟେ ଏମିତି ଜିନିଷ, ସେଇଟା ବାପା ମାଆଙ୍କ ସାଙ୍ଗରେ ବି ହେଇପାରିବ, ସାଙ୍ଗମାନଙ୍କ ସାଙ୍ଗରେ ବି ହେଇପାରିବ, ଭାଇ ଭଉଣୀ ଭିତରେ ବି ହେଇପାରିବ।
Happy Friendship Day! Radhe Radhe. ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭାବେ ବହୁତ ହି ମସ୍ତ ଆଉ ବିନ୍ଦାସ ଥିବେ। ଆପଣମାନେ ଭାବୁଥିବେ ଆଜି ଆମେ କୋଉଠୁକୁ ଆସି ପହଞ୍ଚିଛୁ। Everything is very very clear. ଆଜି ଆମେ ଆସି ପହଞ୍ଚି ସାରିଛୁ ଗଙ୍ଗପଡ଼ା ଭୁବନେଶ୍ୱର ସ୍ଥିତ ଜୁପିଟର ଡିଗ୍ରୀ କଲେଜ। ଆଉ ଆଜି ପାଇଁ ଗୋଟେ ବହୁତ ହି ସୁନ୍ଦର ସରପ୍ରାଇଜ୍ ରହିଛି। ଆକ୍ଚୁଆଲରେ ପିଲାମାନଙ୍କର ଗେମ୍ସ ପିରିୟଡ଼ ଚାଲିଛି, ତାଙ୍କମାନଙ୍କୁ ଆଇଡ଼ିଆ ନାହିଁ କି PPL news ବାଲା ଆସି ପହଞ୍ଚିଛନ୍ତି ତାଙ୍କ କଲେଜରେ ତାଙ୍କ ସହିତ ଗୋଟେ ସରପ୍ରାଇଜ୍ ସେଗମେଣ୍ଟ କରିବା ପାଇଁ। ଯେହେତୁ ଫ୍ରେଣ୍ଡସିପ୍ ୱିକ୍ ଚାଲିଛି ଆଉ ଅଗଷ୍ଟ ଫର୍ଷ୍ଟ ସଣ୍ଡେକୁ ଆମେ ଆଜ୍ ବନ୍ଧୁତା ଦିବସ ପାଳନ କରୁ, ସେଥିପାଇଁ ଆମେ ଆସିଛୁ ତାଙ୍କ ସହିତ ଫ୍ରେଣ୍ଡସିପ୍ ବିଷୟରେ ବହୁତ କିଛି କଥାବାର୍ତ୍ତା କରିବା ପାଇଁ, ଚର୍ଚ୍ଚା କରିବା ପାଇଁ। ତେବେ ଆସନ୍ତୁ ତାଙ୍କମାନଙ୍କୁ ଯାଇକି ସରପ୍ରାଇଜ୍ ଦେବା ଆଉ ଦେଖିବା ତାଙ୍କମାନଙ୍କ ରିଆକ୍ସନ୍ କ'ଣ ହେଉଛି। ମୁଁ ଯେବେ ଆପଣଙ୍କ ଫ୍ରେଣ୍ଡସିପ୍ ବିଷୟରେ କହୁଛି, ବନ୍ଧୁତା ଗୋଟେ ଏମିତି ଜିନିଷ ଯାହା ବିଷୟରେ ଯେତେ କହିବି ତାହା ସରିବନି ହିଁ। ଲାଇଫ୍ରେ ସବୁକିଛି ପ୍ରି ଡିଟରମାଇଣ୍ଡ ଥାଏ। ଆମେ ଏ ଧରାପୃଷ୍ଠକୁ ଆସିବା ଆଗରୁ ସବୁ ପ୍ଲାନ୍ ଥାଏ କି ଆମେ କେଉଁ ପରିବାରରେ ଜନ୍ମଗ୍ରହଣ କରିବା, ଆମ ମାତା ପିତା କିଏ ହେବେ, ଆମ ଭାଇ ଭଉଣୀ କିଏ ହେବେ। କିନ୍ତୁ ଗୋଟେ ସମ୍ପର୍କ ଏମିତି ଥାଏ ଯାହା ଆମେ ନିଜେ ଚୟନ କରିଥାଉ ଆଉ ନିଜେ ଗଠନ କରିଥାଉ, ତାହା ହେଉଛି ଆମ ଫ୍ରେଣ୍ଡସ୍। ଆଉ ଗୋଟେ ମିତ୍ର ପାଖରେ ଏତେ ଅଧିକାର ଥାଏ କି ସିଏ ଅଭିମାନ କରିପାରେ। ଆମେ ଯଦି କେଉଁ ଖରାପ ରାସ୍ତାରେ ଯାଉଛୁ, ଗୋଟେ ଟପାକ ଟପଲି ମାରିକି ଆମକୁ ଠିକ୍ ରାସ୍ତାକୁ ଆଣେ। ତା ସହିତ ଆମ ମା ବାପା ମିତି ଆମକୁ ସ୍ନେହ ବି ଦିଏ। ଆଉ ମୁଁ ଯେବେ ବନ୍ଧୁତା କୁହେ ଗୋଟେ ଶବ୍ଦ, ତାହା ମୋତେ ଗୋଟେ ଏକ୍ଜାମ୍ପଲ୍ ମନକୁ ଆସେ, ସେଇଟା ହେଲା ଆମ ଶ୍ରୀକୃଷ୍ଣ ଆଉ ସୁଦାମାର ଫ୍ରେଣ୍ଡସିପ୍। ଏତେ ବର୍ଷ ଦୂରେଇ ଥିଲେ, କିନ୍ତୁ ପିଲାଦିନ ପରେ ଏତେ ବର୍ଷ ପରେ ଯେବେ ତାଙ୍କେ ଆଉ ଥରେ ପୁନଃ ମିଶିଲେ, ତାଙ୍କ ବନ୍ଧୁତା ଜମାରୁ କମି ନଥିଲା। ତାଙ୍କର ଯେଉଁ ରେସ୍ପେକ୍ଟ, ଯେଉଁ ଫିଲିଙ୍ଗସ୍, ଯେଉଁ ଇମୋସନ୍ସ, ତାହା ମେଣ୍ଟେନ୍ ଥିଲା। ତେବେ ଆସନ୍ତୁ ଜଲ୍ଦି ଜଲ୍ଦି ସରପ୍ରାଇଜ୍ ଦେବା। ଗେମ୍ସ ପିରିୟଡ଼ ଚାଲିଛି ଆଉ PPL news ବାଲା ଆସି ପହଞ୍ଚି ଯାଇଛନ୍ତି ଜୁପିଟର ଡିଗ୍ରୀ କଲେଜରେ। ତାଙ୍କମାନଙ୍କୁ ତ ଆଇଡ଼ିଆ ନାହିଁ, ବଟ୍ ଆମେ ବହୁତ ହି ଇଣ୍ଟରେଷ୍ଟିଂ ଆକ୍ଟିଭିଟିଜ୍ କରିବା, ଫ୍ରେଣ୍ଡସିପ୍ ଉପରେ ଚର୍ଚ୍ଚା କରିବା, ବନ୍ଧୁତା ଦିବସ ଉପରେ ତାଙ୍କେମାନେ କ'ଣ ପ୍ଲାନ୍ କରିଛନ୍ତି, ତାଙ୍କେ କ'ଣ କରିବା ପାଇଁ ଯାଉଛନ୍ତି ନିଜ ଫ୍ରେଣ୍ଡସ୍ମାନଙ୍କ ପାଇଁ, ସେ ସବୁ ବିଷୟରେ ଆଲୋଚନା କରିବା। ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ ତ ଦେଖିବାକୁ ପାଉଛି, ଆയ്ୟୋ, ପିଲାମାନେ ସରପ୍ରାଇଜ୍ ହେବା ଆରମ୍ଭ ହେଲେଣି। ଦେଖୁଛନ୍ତି, ଭାବୁଛନ୍ତି, ଚିନ୍ତା କରୁଛନ୍ତି କିଏ ଆସିଯାଇଛନ୍ତି ଆମ କଲେଜକୁ, କ'ଣ କରିବା ପାଇଁ ଆସିଛନ୍ତି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ଗୋଲ ହେଇକି ବସିଛନ୍ତି, ତାଙ୍କ ଗେମ୍ସ ପିରିୟଡ଼ ଚାଲିଛି। କିଛି ପିଲାମାନେ ଆଉ ମିଲୋ ସିଲୋ ସାଲୋ ଖେଳୁଛନ୍ତି, କିଛି ଏକ ମଛଲି ପାନି ମେ ଗୟା ଛପା ଖେଳୁଛନ୍ତି, କାହାର ତ ଭାରି ପୁରା ଡିସ୍କସନ୍ ଚାଲିଛି, ଗମ୍ଭୀର ଡିସ୍କସନ୍, ଇଏ ଏଇଟା କରିଦେଲା, ସେ ସେଇଟା କରିଦେଲା, କଲେଜରେ ଏଇଟା ହେଇଗଲା, ମେସ୍ର ଖାଇବା ଏମିତି ସେମିତି। ଆଉ ପୁଅ ପିଲାମାନେ ଧୁମ୍ ଗେମ୍ ଖେଳୁଛନ୍ତି, କିଏ କବାଡ଼ି, କିଏ କ୍ରିକେଟ, କିଏ ଖୋ ଖୋ, କିଏ ଫୁଟବଲ, କିଏ ଟେନିସ୍, କିଏ ରେସଲିଂ, ବହୁତ କିଛି ଚାଲିଛି। ଆସନ୍ତୁ ତାଙ୍କମାନଙ୍କ ସହିତ ମିଶିବା, ଚର୍ଚ୍ଚା କରିବା, କଥା ହେବା ଆଉ ଏଇଠୁ ବହୁତ ସାରା ମେମୋରିଜ୍ ନେଇକି ଯିବା। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, ଦେଖିବା ପିଲାମାନଙ୍କ ଏକ୍ସାଇଟମେଣ୍ଟ ଲେଭେଲ୍ କେମିତି। ଜୁପିଟରିଆନ୍ସ, hello, hi hi hi. First of all, ମୁଁ ତମ କଲେଜକୁ ଫର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୋତେ ଆସିକି ବହୁତ ଖୁସି ଫିଲ୍ ହେଉଛି। ଆଉ ତମମାନେ ସରପ୍ରାଇଜ୍ ନା ଜାଣିଥିଲ ମାନେ ଆସିବ କହିକି?
ପରଫେକ୍ଟ ଟାଇମରେ ହିଁ ଆସିଛ।
ଆଚ୍ଛା, ତମମାନଙ୍କ ଗେମ୍ସ ପିରିୟଡ଼ ଚାଲୁଥିଲା ନା? ଓକେ, ଗେମ୍ସ ପିରିୟଡ଼ ଚାଲୁଥିଲା ଆଉ ମୁଁ ସରପ୍ରାଇଜ ଦେବା ପାଇଁ ଆସିଯାଇଛି। ଜାଣିଛ ମୁଁ କାହିଁକି ଆସିଛି?
No, ma'am.
ତମମାନେ ତ ଜାଣିଛ ଫ୍ରେଣ୍ଡସିପ୍ ଡେ ଆସୁଛି, ଆଉ ଫ୍ରେଣ୍ଡସିପ୍ ଡେ ପାଇଁ ନିହାତି ଭାବେ କିଛି ପ୍ଲାନିଂସ୍ କରିକି ରଖିଥିବ। ତ ଆସ ଜଲ୍ଦି ଜଲ୍ଦି ଯିବା, ତମ ଅନ୍ୟ ସାଙ୍ଗମାନଙ୍କ ସହିତ ମିଶିବା, କ'ଣ ରହିଛି କ'ଣ ନାହିଁ, କ'ଣ ପ୍ଲାନିଂ କରିଛ, ସେ ସବୁ ବିଷୟରେ ଡିସ୍କସନ୍ କରିବା। ଓକେ, ହାଇ ହାଇ, କେମିତି ଅଛ ସାଙ୍ଗମାନେ? ଭଲ ଅଛ? ସମସ୍ତେ କ୍ୟାମେରାକୁ ଦେଖିକି ହାଇ କୁହ। ହ୍ୟାଲୋ, ହାଇ ବଏଜ୍, ଭାଇମାନେ କେମିତି ଅଛ? ବାহ, ତମ ଗେମ୍ସ ପିରିୟଡ଼ ଚାଲିଥିଲା, ମୁଁ ତମକୁ ଡିଷ୍ଟର୍ବ କରିବା ପାଇଁ ଆସିଯାଇଛି। ଜୟ ଜଗନ୍ନାଥ। ଚାଲ ଚାଲ, ସମସ୍ତେ ଜଲ୍ଦି ମୋ ପାଖକୁ ଆସ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିଲେ, ଫାଇନାଲି ଜୁପିଟର ଡିଗ୍ରୀ କଲେଜରେ ମୁଁ ଏଣ୍ଟ୍ରି କରିସାରିଛି। ଗେମ୍ସ ପିରିୟଡ଼ ଚାଲିଥିଲା, ପିଲାମାନେ ନିଜର ଆରାମସେ ଗେମ୍ସ ଆକ୍ଟିଭିଟିଜ୍ ସବୁ ପ୍ଲେଗ୍ରାଉଣ୍ଡ ସବୁ ଖେଳୁଥିଲେ ଆଉ ବହୁତ ହି ଇଣ୍ଟରେଷ୍ଟିଂଲି ଇନଭଲ୍ଭ ଥିଲେ। ବଟ୍ ଗାଇଜ୍, ମୁଁ ଯେଉଁ ସରପ୍ରାଇଜଟା ଦେଲି କେମିତି ଲାଗିଲା? ବହୁତ ଭଲ ଲାଗିଲା। ଯାହା ହଉ। ତ ତମମାନଙ୍କ ଲାଇଫ୍ କେମିତି ଚାଲୁଛି? ମସ୍ତ ଚାଲୁଛି। ଓକେ, ତ ଆମେ ସମସ୍ତେ ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ଜଗା କାଳିଆକୁ ନ ମନ ପକେଇକି କେମିତି ଆରମ୍ଭ କରିବା କହିଲେ ତ କୁହନ୍ତୁ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି। ମୁଁ ସରପ୍ରାଇଜଟା ରିଭିଲ୍ କରିଦେଉଛି। ଆକ୍ଚୁଆଲି ଫ୍ରେଣ୍ଡସିପ୍ ଡେ ଆସୁଛି, ତମେ ସମସ୍ତେ ଜାଣିଛ। ଇଣ୍ଟରେଷ୍ଟେଡ୍ ଅଛ, ଏକ୍ସାଇଟିଂ ଅଛ କି ନାହିଁ? ଫ୍ରେଣ୍ଡସିପ୍ ଡେ ସମସ୍ତେ ପୁରା ଫ୍ରେଣ୍ଡ ଗ୍ୟାଙ୍ଗ ଧରିକି ବୁଲୁଛନ୍ତି। ଭାଇ, ମୋତେ ଲାଗୁଛି ମୋ ପଛରେ ଗୁଡ଼େଇ ପକେଇବେ ବୋଧେ। ଫ୍ରେଣ୍ଡସିପ୍ ଡେ ଚାଲିଛି ତ ଅବଭିୟସଲି ଫ୍ରେଣ୍ଡସିପ୍ ଡେ ଉପରେ ଆମେ PPL news ତରଫରୁ ଆସିଛୁ ତମମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ, ଆକ୍ଟିଭିଟିଜ୍ ଖେଳିବା ପାଇଁ, ଧୁମ୍ ମେମୋରିଜ୍ ବନେଇବା ପାଇଁ ଆଉ ବହୁତ ମଜାମସ୍ତି କରିବା ପାଇଁ। So Jupiterians, are you ready? That's the energy. ମୁଁ ତମ ଏନର୍ଜି, ତମ ଏନ୍ଥୁସିଆଜମ୍, ତମ ହାଇ ସ୍ପିରିଟ୍କୁ ମୋତେ ତ ବହୁତ ମନ ପାଇଲା। It is literally the best. You guys are the best and you girls are also the best. ଆସ, ଜଲ୍ଦି ଜଲ୍ଦି ବସିବା, ସାଙ୍ଗ ହେଇକି ବସିବା, ଗୋଲ ହେଇକି ବସିବା। ତାପରେ ଯେତିକି ଡିସ୍କସନ୍ ଅଛି, ପ୍ଲାନିଂ ଅଛି, ନିଜେ କଥାବାର୍ତ୍ତା କରିବା, ଆଇଡ଼ିଆସ୍ କାଢ଼ିବା। ଆମ ଅଡ଼ିଏନ୍ସ ବି ତ ଜାଣନ୍ତୁ ତମମାନେ କ'ଣ କ୍ରିଏଟିଭ୍ ଛୁଆ, ଆଜିକାଲିର ଜେନ୍ ଜି କ'ଣ ବଢ଼ିଆ ବଢ଼ିଆ ପ୍ଲାନିଂ କରିକି ରଖିଛ। ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ବସ, ଆସ। ଦର୍ଶକ ବନ୍ଧୁ, ମୁଁ ଆସିଲି, ସମସ୍ତ ସହିତ ମିଶିଲି, ଭେଟଘାଟ ହେଲା, ପରିଚୟ ହେଲା। ବଟ୍ ଏବେ ଯେଉଁ ମେନ୍ ସେଗମେଣ୍ଟ ପାଇଁ ଆସିଛୁ, ସେଇଟା ହେଉଛି ଆମ ଫ୍ରେଣ୍ଡସିପ୍ ଡେ ବିଷୟରେ ଆମ ପିଲାମାନେ କ'ଣ ଆଇଡ଼ିଆ ରଖିଛନ୍ତି, କ'ଣ ପ୍ଲାନିଂ କରିଛନ୍ତି, ତାଙ୍କ ହୃଦୟର ଯେଉଁ ମନର କଥାଟା ଅଛି ତାହା ଆପଣ ସମସ୍ତଙ୍କ ଆଗରେ ତାଙ୍କମାନେ କହିବେ, ସେୟାର କରିବେ ଆଉ ଆମେ ସମସ୍ତେ ଜାଣିବା ଆଉ ବୁଝିବା। ତ ଆମେ କଥାବାର୍ତ୍ତା କରିବା। ତ ready for the discussion? Okay. So friendship ଗୋଟେ ଖାଲି ନିଜ କଲେଜ ଫ୍ରେଣ୍ଡସ୍ କିମ୍ବା ନିଜ ସ୍କୁଲ ଫ୍ରେଣ୍ଡସ୍ କିମ୍ବା ଅଫିସ୍ ଏସବୁକୁ ଲିମିଟେଡ୍ ନୁହଁ। ଆମର ଯେବେ ଆମେ ଘରେ ଥାଉ, ଆମର ଫର୍ଷ୍ଟ ଫ୍ରେଣ୍ଡସ୍ ହେଉଛନ୍ତି ଆମ ମାମା ବାପା, ଆମ ମା ବାପା। ତାଙ୍କ ସହିତ ଗୋଟେ ଯେଉଁ କୁହନ୍ତିନି, ଗୋଟେ ଅଲଗା ଟାଇପ୍ର କନେକ୍ସନ୍ ଥାଏ, ଅଲଗା ବଣ୍ଡିଙ୍ଗ ଥାଏ। ଛୁଆ ଦିନରୁ ଧରିକି ବଡ଼ ହେଲା ଯାଏ ସବୁ କଥା ବୁଝନ୍ତି, ଆମ ବିଷୟରେ ଚିନ୍ତା କରନ୍ତି, ଆମ ସହିତ ରୁହନ୍ତି, ସବୁ କଥା ଇଏ ହୁଏ ନା। ତ ମୁଁ ଫର୍ଷ୍ଟ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି, ନିଜ ପ୍ୟାରେଣ୍ଟସ୍ ସହିତ କେମିତିଆ ଗୋଟେ ବଣ୍ଡିଙ୍ଗ ଅଛି, କେମିତିଆ ଫ୍ରେଣ୍ଡସିପ୍ ଆପଣମାନେ ରଖିଛନ୍ତି, ତା ବିଷୟରେ କିଏ କ'ଣ କହିବା ପାଇଁ ଚାହୁଁଛି?
ନମସ୍କାର, ମୁଁ Sai Subhasmita Das. Friendship day first of all ହେଲା, ଆମେ ଯେତେବେଳେ ଫ୍ରେଣ୍ଡସିପ୍ର ମିନିଂ କିଛି ବୁଝିନଥାଉ, ଆମକୁ କିଛି ଫ୍ରେଣ୍ଡସିପ୍ ବାବଦରେ ଆଇଡ଼ିଆ ବି ନଥାଏ, ତ ଆମ ଫର୍ଷ୍ଟ ଆମ ବଣ୍ଡିଙ୍ଗ ଷ୍ଟାର୍ଟ ହୁଏ ଆମ ମା ବାପାଙ୍କଠୁ। ତ କିଏ କିଏ ତାଙ୍କ ମାଆମାନଙ୍କ ସହିତ ଅଧିକ ଟିକେ କ୍ଲୋଜ୍ ଥାନ୍ତି, କିଏ କିଏ ବାବାମାନଙ୍କ ସହିତ କ୍ଲୋଜ୍ ଥାନ୍ତି। ପର୍ସନାଲି ମୁଁ ମୋ ମାମା ସହିତ ବହୁତ କ୍ଲୋଜ୍। ସେ ବହୁତ ଭଲ, ମୋତେ ବହୁତ ସପୋର୍ଟିଭ୍, ସେ ବହୁତ ଫ୍ରିଡ଼ମ୍ ମୋତେ ଦେଇଛନ୍ତି। ତ ସିଏ ମୋର ଫର୍ଷ୍ଟ ଫ୍ରେଣ୍ଡ, ଆଜି ପର୍ଯ୍ୟନ୍ତ ବି ସିଏ ମୋର ବହୁତ ଭଲ ସାଙ୍ଗ ହେଇକି ଆସିଛନ୍ତି। ଯେତେ ସାଙ୍ଗ ହେଲେ ବି ତାଙ୍କଠୁ ଉପରେ କେହି ନୁହଁ, ସେ ବହୁତ ଭଲ। ତ ମୋ ହିସାବରେ ମୋର ବେଷ୍ଟ ଫ୍ରେଣ୍ଡ, ମୋର ଫ୍ରେଣ୍ଡସିପ୍ ଡେର ମେନ୍ ଆଟ୍ରାକ୍ସନ୍ ହେଲା ମୋ ମାମା।
ଯେମିତିକି ବହୁତ ସୁନ୍ଦର ଭାବେ ମେନସନ୍ କଲେ, ପର୍ସନାଲି ମୁଁ ବି ମୋ ମାମା, ମୋ ପାପା ସହିତ ବହୁତ ହି କ୍ଲୋଜ୍ ଅଛି। ସବୁ ଛୋଟରୁ ଛୋଟ ଡିଟେଲିଙ୍ଗସ୍, କଲେଜରେ ଆଜି ଏଇଟା ହେଲା, କାଲି ସେଇଟା ହେଲା, ଏମିତି ହେଇଗଲା, ମୋତେ ଏଇଟା ଖାଇବା ପାଇଁ ଇଚ୍ଛା ହେଉଛି, ବହୁତ ସୁନ୍ଦର ବଣ୍ଡିଙ୍ଗ ଅଛି। ବଟ୍ ତା ସହିତ ଆଉ ଗୋଟେ ଜିନିଷ ଥାଏ, ମାମା ବାପା ସହିତ ଭାଇ ଭଉଣୀମାନଙ୍କ ସହିତ ଆମର ଗୋଟେ ନିଆରା ସମ୍ପର୍କ ଥାଏ। କେବେ କ'ଣ ବାଇଚାନ୍ସ ଖୁରାଫାତି କରିଦେଲୁ, କାଣ୍ଡ କାରନାମା କରିଦେଲୁ, ଏ ଭାଇ ବଞ୍ଚେଇଦେବ ମୋତେ, ମୁଁ ତୋତେ ଏତିକି ଟଙ୍କା ଦେଇଦେଉଛି, କାହାକୁ କହିବୁନୁ, ମାମା ବାପାକୁ କହିବୁନୁ, ହେଲା? ଗୋଟେ କାମ କରୁଛୁ, ଡିଲ୍, ମୁଁ ତୋତେ କାଲି ଏଇଠୁ ବୁଲେଇ ନେଇଯିବି, ତୋତେ ରସଗୋଲା ଖୁଆଇଦେବି, ତୋତେ ଗୁପଚୁପ୍ ଖୁଆଇଦେବି, ତୁ କାହାକୁ କିଛି କହିବୁନୁ ମାତ୍ର। ତ ଏଇଟା ଗୋଟେ ବଣ୍ଡିଙ୍ଗ ଥାଏ ଆମ ଭାଇ ଭଉଣୀମାନଙ୍କ ସହିତ। ତ କିଏ ସେୟାର କରିବା ପାଇଁ ଚାହିଁବ?
ନମସ୍କାର, ମୁଁ ଅଂଶୁମାନ ସେଠୀ। ମୋର ବଣ୍ଡିଙ୍ଗ ମୋ ମାନେ ଘରେ ବି ମାନେ ଖାଲି ମୋ ଭଉଣୀ ନାହିଁ, ମାନେ ଏଇ କଲେଜରେ ବି ଆସିକି ମୋର କିଛି ମାନେ ମୋର ଭଉଣୀ ହେଇଛି ଜଣେ, ମାନେ ଯାହା ସାଙ୍ଗରେ ମୁଁ ସବୁ କିଛି ସେୟାର କରିପାରୁଛି। ତ ମୋତେ କେବେ ବି ମାନେ ଫିଲ୍ ଏକଲା ବି ଫିଲ୍ ହେଇନି, ଯେତେବେଳେ ମୋ ସାଙ୍ଗମାନେ ବି କଥା ହେଉନଥିବେ କି କେତେବେଳେ ବି କିଛି କାହା ସାଙ୍ଗେ ଝଗଡ଼ା ହେଇଥିବ, ତ ମୁଁ ତାକୁ ସବୁ କିଛି ସେୟାର କରିପାରେ। ଏମିତି ଯଦି କହିବି, ଏଇଠି ମୋର ଗୋଟେ ଭଉଣୀ ହେଉଛି ପ୍ରତିଭା, ଯାହାକୁ ମୁଁ ସବୁ କିଛି ସେୟାର କରିପାରେ। ସେମାନେ ଯେତେବେଳେ ବି ଦୁଃଖରେ ଥାଏ, ସେ ଜାଣି ବି ଯାଏ କି କ'ଣ ହେଇଛି ଭାଇ, କାହିଁ ଏମିତି ମନ ଦୁଃଖ କରୁଛୁ, ତାହେଲେ ଆଜି ବୋଧେ କିଛି ଗୋଟେ ତୋର ହେଇଛି। ସେ ଯେତେବେଳେ ବି ମୋ ପାଖରେ ମାନେ ମୋ ପାଖରେ ପଇସା ବି ନଥାଏ କି କିଛି ନଥାଏ, ସେ ପଚାରିଦେବ, ଭାଇ କ'ଣ ଖାଇଛୁ, ପଇସା ନାହିଁ ନା, ହଉ ମାମାକୁ କହିବୁନି, ଏବେ ମାଗିନି, ଏବେ ଆଣିଛୁ, ତ ତୁ କ'ଣ କରେ ମୋଠୁ ନେଇଯାଇଥା, ଭାଇ ଭଉଣୀ ଭିତରେ ପଇସା କ'ଣ ଦେଖୁଛୁ, ତୁ ମୋତେ ଦେଇଦେବୁ ପରେ କି ମୋତେ ପରେ କେବେ ଖୁଆଇଦେବୁ। ତ ଏଇଠି ମୁଁ ସେଇ ଗୋଟେ ଭଳିଆ ଭଳିଆ ଭଉଣୀଟେ ମୁଁ ପାଇଛି। ଆଉ ମୋ ଘରେ କହିବି ଯଦି, ମୁଁ ତ ବହୁତ କିଛି ମାନେ କାଣ୍ଡ କରିଥାଏ, ତ ଯେଉଁଥିରେ ମୋ ଭଉଣୀ ମୋତେ ସଦାବେଳେ ବଞ୍ଚେଇଛି। ଯେମିତିକି ମୁଁ ଘରକୁ ଲେଟ୍ ଆସିବି, ତ ମମିକି ମାନେ କହିକି ଏଠି ଟ୍ୟୁସନ୍ ଯାଉଛି, କିନ୍ତୁ ଖେଳିକି ଆସିଲା ଆସିକି ବହୁତ ଲେଟ୍ ହେଇଯିବ। ତ ଭଉଣୀକି କହିଥିବି, ଭଉଣୀ ଟିକେ ସମ୍ଭାଳି ନେବୁ, କହିଦେବୁ ଆଜି ଏକ୍ସଟ୍ରା କ୍ଲାସ୍ ଅଛି କିଛି ଅଛି, ତୁ କିଛି ଗୋଟେ କ'ଣ ଆକ୍ଟିଂ କରିଦେବୁ କି ହଁ ଭାଇ ମୋତେ କହିକି ଯାଇଛି। ତ ସେମିତି ହିଁ ମୋର ମାନେ ମୁଁ ଯଦି କହିବି ଫ୍ରେଣ୍ଡସିପ୍ ଡେରେ ମାନେ ସାଙ୍ଗମାନଙ୍କ ପୂର୍ବରୁ ଯଦି ମୋର ବେଷ୍ଟ ଫ୍ରେଣ୍ଡ କିଏ ହେଲା, ସେ ହେଲା ମୋ ଭଉଣୀ।
ନିହାତି ଭାବେ ମୁଁ ବି ଏମିତି ଖୁରାଫାତି କାମ କରିଛି। ବାଇଚାନ୍ସ କ'ଣ ଭାଙ୍ଗି ଦେଇଥିବି କିମ୍ବା ଟିଫିନ୍ ଖାଇନଥିବି କିମ୍ବା ଲେଟ୍ରେ ଯଦି ଆସିଥିବି, ମୁଁ ମୋ ଭଉଣୀକୁ କୁହେ, ମା ଟିକେ ସମ୍ଭାଳି ଦେବୁ, ମାମା ବାବାକୁ ଟିକେ କହିବୁନୁ। ଆଉ ଡେଫିନେଟଲି ଯେମିତି ମେନସନ୍ କଲ, ଆମ କଲେଜରେ, ଆମ କ୍ଲାସ୍ ରୁମ୍ସରେ ବି ଆମକୁ ଜଣେ ଜଣେ ଏମିତି ମିଳିଯାଆନ୍ତି, ରକ୍ତ ସମ୍ପର୍କ ନଥାଏ ବଟ୍ ଯେଉଁ ବଣ୍ଡିଙ୍ଗଟା ଥାଏ ବହୁତ ହି କ୍ଲୋଜ୍ ଥାଏ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ଥାଏ, ଆମେ ନିଜ ପେଟ୍ମାନଙ୍କ ସହିତ ବହୁତ ହି ଇଣ୍ଟରାକ୍ଟିଭ୍ ଥାଉ, ଇନଭଲ୍ଭ ଥାଉ। ଯେଉଁ କିମ୍ବା ଗୋଟେ ଡଗ୍ ହେଇଗଲା, ଗୋଟେ କ୍ୟାଟ୍ ହେଇଗଲା, ପ୍ୟାରୋଟ୍ ହେଇଗଲା, ବର୍ଡ଼ସ୍ ହେଇଗଲେ, ଗୋଟେ ଗାଈଟି ହେଇଗଲା, ଛେଳି, ମେଣ୍ଢା, ବାଛୁରୀ, ସମସ୍ତ ସହିତ ଗୋଟେ ଅଲଗା ବଣ୍ଡିଙ୍ଗ ଥାଏ। କିଛି ଲୋକ ଥାଆନ୍ତି, ତାଙ୍କମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ତାଙ୍କୁ ଭଲ ଲାଗେ, ତାଙ୍କମାନଙ୍କ ସେବା କରିବା ଭଲ ଲାଗେ, ତାଙ୍କମାନଙ୍କୁ ଖୁଏଇବା ପିଏଇବା, ପାଳନ ପୋଷଣ କରିବା ସବୁ ତାଙ୍କୁ ଭଲ ଲାଗେ। ତ ଏଇଠି କି ଏମିତି ଅଛି କି ଯାହାର ପେଟ୍ମାନଙ୍କ ପ୍ରତି ଟିକେ ଅଧିକା ଆଟ୍ରାକ୍ସନ୍ ଥାଏ ଆଉ ଆପଣଙ୍କର ଗୋଟେ ଅଲଗା ନିଆରା କାହାଣୀଟି ଅଛି? ପ୍ଲିଜ୍ ସେୟାର କରନ୍ତୁ।
ନମସ୍କାର, ମୁଁ ସୃଷ୍ଟି ସାହା। ଏଟା ତ ସତ କଥା କି ବେଶୀ ଆଜିକାଲି ଲୋକଙ୍କ ଠାରୁ ଆମେ ଆମ ପେଟ୍ ଉପରେ କି ଯିଏ ବି ପଶୁ ଅଛନ୍ତି ତାଙ୍କ ଉପରେ ବିଲିଭ୍ କରୁ, ଟ୍ରଷ୍ଟ କରୁ। ତ ମୁଁ ନିଜର ଏକ୍ସପିରିଏନ୍ସ ସେୟାର କରିବି। ଆମ ଘରେ ଆଗ ଗିଫ୍ଟରେ ଜଣେ ଦିଦି ଆମକୁ 2ଟା ଗିନିପିଗ୍ ଦେଇଥିଲେ ଆଣ୍ଡ ତାପରେ ସେମାନେ ବି ବଢ଼ି ବଢ଼ିକି 12 ଜଣ ହେଇଗଲେନି। ବଟ୍ ସେ 12 ଜଣଙ୍କର ଗୋଟେ ଗୋଟେ ଅଲଗା ୟୁନିକ୍ କ୍ୱାଲିଟିଜ୍ ଅଛି, ଯେଉଁଟାକି ଆମେମାନେ ବହୁତ ପ୍ରେଜ୍ କରୁ, ବହୁତ ଆପ୍ରିସିଏଟ୍ କରୁ ଆଣ୍ଡ ସେମାନେ ପୁରା ଆମ ଫ୍ୟାମିଲି ଟାଇପ୍ ଆଣ୍ଡ ସେମାନେ ବହୁତ ଭଲ ଫ୍ୟାମିଲି, ବହୁତ ଭଲ ଫ୍ରେଣ୍ଡସ୍ ଆମର। ଆଣ୍ଡ ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଦୁଃଖୀ ଅଛି ତ ସେମାନେ ବି ଆସିକି ସିଧା ସିଧି ଆସିବେ ଆମ ପାଖେ, ଆମ କୋଳରେ ଶୋଇଯିବେ ଆସିକି ଆଣ୍ଡ କିଛି କହିବେନି, ବାସ୍ ଆମ ସହିତ ଯେମିତି ସେମାନେ ବି ଦୁଃଖୀ ଅଛନ୍ତି ପୁରା ସେମିତି ହେଇଯାଆନ୍ତି ଆଣ୍ଡ ବହୁତ ଭଲସେ ରୁହନ୍ତି ଆଣ୍ଡ ତାଙ୍କୁ ଖୁଆଇବା ପିଆଇବା ସବୁ ଭଲ ଲାଗେ।
ଓକେ, ଏଇଟା ରହିଲା ଆମ ପେଟ୍ସମାନଙ୍କ ସହିତ କନେକ୍ସନ୍। ମୁଁ ଯେମିତି ମେନସନ୍ କରୁଥିଲି, ମାମା ବାପା ଥାଆନ୍ତି, ଭାଇ ଭଉଣୀ ଥାଆନ୍ତି, ବଟ୍ ଆମ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଆମ ଜେଜେବାପା, ଜେଜେମା, ଅଜା, ଆଈ, ଏମାନଙ୍କୁ କେମିତି ଭୁଲିଯିବା କହିଲେ? ଆମକୁ ବାଇଚାନ୍ସ ଯଦି କୁରକୁରେ, ଲେସ୍, ଚିପ୍ସ କ'ଣ ଖାଇବା ପାଇଁ ଇଚ୍ଛା ଥିବ, ଆମେମାନେ ତାଙ୍କୁ ମାଗିଥାଉ। ଯଦି ଆମକୁ ଆମ ମାମା ବାପା ଗାଳି କରୁଛନ୍ତି, ଡରିକି ଆମେ ତାଙ୍କେ କାନି ପଛରେ ଲୁଚି ଯାଇଥାଉ। ତ ଗୋଟେ ପିଲାର ଲାଇଫ୍ରେ ତା ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଅଜା, ଆଈ, ଜେଜେବାପା, ଜେଜେମା ବହୁତ ହି ବଡ଼ ରୋଲ୍ ପ୍ଲେ କରନ୍ତି। ଏଇଠି ଏମିତି କିଏ ଅଛି କି ଯାହାର ନିଜ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସହିତ ଅଲଗା ହିଁ ଗୋଟେ ପୁରା ୟୁନିକ୍ ଷ୍ଟୋରି ଅଛି? ପ୍ଲିଜ୍ ଆମକୁ ଶୁଣାନ୍ତୁ।
ନମସ୍କାର, ମୁଁ ଚିନ୍ମୟ ପଣ୍ଡା। ତ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଜେଜେବାପା, ଜେଜେମା, ଅଜା, ଆଈ, ଏମାନେ ହେଉଛନ୍ତି ଆମ ବାପା ମାଆଙ୍କର ବି ମା। ହେଲେ ଆମେ ସାନବେଳେ ବହୁତ ଦୁଷ୍ଟାମି କରିଥାଉ। ଦୁଷ୍ଟାମି କଲେ ବାପା ମାରିବେ, ମାମା ମାରିବେ, କିନ୍ତୁ ଆମେ ଯେତେବେଳେ ଜେଜେବାପା, ଜେଜେମା କି ଅଜା ଆଈଙ୍କ ପାଖକୁ ପଳାଉ, ସେତେବେଳେ ସେ ଆଉ କିଛି, ବାପା ମା ଆଉ କିଛି କହିପାରନ୍ତି, ସିଏ ଆମକୁ ସବୁବେଳେ ପ୍ରୋଟେକ୍ଟ କରି ରଖିଦିଅନ୍ତି। ମାନେ ଯେମିତିକି ଏକ୍ଜାମ୍ପଲ୍, ଥରେ ମୁଁ ଖେଳୁଥିଲି ଘରେ, ଆଉ ଥରେ ଖେଳୁ ଖେଳୁ ମୁଁ ଆମ ଘର ବଲ୍ଟା ଫଟେଇଦେଲି। ସେତେବେଳେ ମୁଁ ଆଉ ବାବାଙ୍କୁ ଡରରେ କହିପାରୁନି। ବାବାଙ୍କୁ ଯଦି କହିଦେଲି ସେ ମୋତେ ବହୁତ ମାରିବେ। କିନ୍ତୁ ସେଇ ଟାଇମ୍ରେ ମୁଁ ମୋ ଜେଜେବାପାଙ୍କୁ କହିଦେଇଥିଲି କି ଏମିତି ହେଇଯାଇଛି, ତ ସେ ସେଇ କଥାଟାକୁ ସେ ଲୁଚେଇ ଦେଇଥିଲେ। ଆଉ କେତେବେଳେ କ'ଣ ଦରକାର ହେଲା, ଚକୋଲେଟ୍ଟେ ଖାଇବି କି କୁରକୁରେଟେ ଖାଇବି, ବାବାଙ୍କୁ କହିବି, ହେଇ କାହିଁକି ଏବେ କିଛି ଦରକାର ନାହିଁ। କିନ୍ତୁ ନାଇଁ, ଜେଜେମା ଆସିକି ନିଜ ହିସାବରେ ନିଜ ହାତରେ ଦେଇଦେବ କିଛି ଖୁଚୁରା, ସେ ନିଜ ପଇସା ରଖିଥିବ, ସେ କାଢ଼ିକି ଦେଇଦିଏ, ତୁ ଯା ବାବୁ ଖା। ସେଇଥିଲାଗି ଫ୍ରେଣ୍ଡସିପ୍ ଡେରେ ମୁଁ ମୋ ଗ୍ରାଣ୍ଡ ପ୍ୟାରେଣ୍ଟସକୁ ୱିଶ୍ କରିବାକୁ ଚାହୁଁଛି।
ବହୁତ ହି ସୁନ୍ଦର ଧାରଣା, ବହୁତ ହି ସୁନ୍ଦର ମାନସିକତା ଆଉ ଚିନ୍ତାଧାରା ସହିତ ନିଜ ଫ୍ରେଣ୍ଡସିପ୍ ୱିଶେସ୍ ଯେଉଁ ନିଜ ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ ଆପଣ କନଭେ କରିଛନ୍ତି, that is really very very appreciable. But ତା ସହିତ ଏବେ ଆମେମାନେ କଲେଜରେ ପଢ଼ୁଛେ, ଆମକୁ କେବେ କେବେ କ'ଣ ଫିଲ୍ ହୁଏ, ବୋଧେ ସ୍କୁଲ ଟାଇମ୍ରେ ଆମେ ଯେଉଁ ଫ୍ରେଣ୍ଡସ୍ ବନେଇଥିଲୁ ତାଙ୍କମାନଙ୍କ ସହିତ ବଣ୍ଡିଙ୍ଗ, ଆଟାଚମେଣ୍ଟ କିଛି ଅଧିକା ଷ୍ଟ୍ରଙ୍ଗ ଥାଏ। College friends just limited till ଆମର ଆସାଇନମେଣ୍ଟ ହେଇଗଲା, କଲେଜର ପ୍ରେଜେଣ୍ଟେସନ୍ ହେଇଗଲା, ହୋମୱାର୍କ ହେଇଗଲା, କୁଆଡ଼େ ଯିବା ଆସିବା ହେଇଗଲା। ବଟ୍ ଆମକୁ ପର୍ସନାଲି ଏମିତି ଲାଗେ କି ନାଇଁ, ଆମ ସ୍କୁଲ ଫ୍ରେଣ୍ଡସ୍ ଲାଇଫ୍ ଲଙ୍ଗ୍ ପୁରା ଲାଷ୍ଟିଂ ଆମ ସହିତ ରହିବେ till the end of our life. ତ ୟା ବିଷୟରେ କିଏ କ'ଣ ପର୍ସପେକ୍ଟିଭ୍ ସେୟାର କରିବା ପାଇଁ ଚାହୁଁଛି, ପ୍ଲିଜ୍।
ନମସ୍କାର, ମୁଁ ଗୌତମ ପଲ୍ଲୀ। ଫ୍ରେଣ୍ଡ ତ ସବୁଠି ଦରକାର, କଲେଜ ହଉ କି ସ୍କୁଲ ହଉ। ତ ସ୍କୁଲର ଫ୍ରେଣ୍ଡ ମାନେ ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗରେ ରୁହନ୍ତି। ଏମିତି ଗୋଟେ ମୁଁ ସେୟାର କରିବି, ସ୍କୁଲରେ ଆମେ ଥରେ ଆମକୁ ବିଜ୍ଞାନ ସାର୍ ଦେଇଥିଲେ କି ହୋମୱାର୍କ କରିକି ଆଣିବ। ତ ଆମେ 5 ଜଣ ଗୋଟେ ଲାଇନ୍ରେ ବସୁ, ତ କେହି ବି ହୋମୱାର୍କ କରିନୁ। ଜଣେ ହୋମୱାର୍କ କରିଥିଲା, ଆମେ ତାରି ଖାତାରେ ପୁରା 5 ଜଣ ଯାକ ଦେଖେଇ ଦେଇଥିଲୁ। କିନ୍ତୁ ମାନେ ପଛରେ ସାର୍ ଯେତେବେଳେ ଜାଣିଲେ କି ଏଇଆ ଆମେ କରିଛୁ, ତ ଆମକୁ ଗାଳି ପଡ଼ିଥିଲା, ମାଡ଼ ପଡ଼ିଥିଲା। କିନ୍ତୁ ସେ ଗାଳି ମାଡ଼ ଖାଇବା ପଛ କଥା, କିନ୍ତୁ ପ୍ରଥମେ ଯିଏ ଆମ ମାନେ ସାଙ୍ଗ ଯିଏ ସାହାଯ୍ୟ କଲା ଆମକୁ, ମାନେ ଭାବିଲାନି ଯେ କି ହଁ ସିଏ ଦେଖେଇଦେଲେ କି ସାର୍ ମୋତେ ବି ଗାଳି ଦେବେ, ସେଇ କଥା ନ ଭାବିକି ସେ ଆମକୁ ସାହାଯ୍ୟ କଲା। ଆଉ ସ୍କୁଲ ସାଙ୍ଗମାନେ ତ ଯେତେବେଳେ ତ ଆମେ କିଛି ବି କ୍ୟାରିୟର ଉପରେ ଭାବିନଥାଉ, ଏମିତି ପାଠ ପଢ଼ୁଥାଉ ନର୍ମାଲି, ତ ସ୍କୁଲ ସାଙ୍ଗମାନେ ବହୁତ ସେଭଳିଆ ସାହାଯ୍ୟ କରନ୍ତି। ଆଉ କଲେଜ ସାଙ୍ଗ ବି ବହୁତ ସାହାଯ୍ୟ କରନ୍ତି। କଲେଜ ସାଙ୍ଗ ଏମିତିରେ ହଷ୍ଟେଲରେ ବି ଆମ ଦେହ ଖରାପ, ଏବେ ରିସେଣ୍ଟଲି ମୋତେ ଜ୍ୱର ହେଇଥିଲା, ମୋତେ ମୋ ରୁମ୍ ପିଲାମାନେ, ମୋ ସାଙ୍ଗମାନେ ସମସ୍ତେ ଔଷଧ ଆଣି ଦେଇଛନ୍ତି, ପଚାରନ୍ତି କିଛି ଖାଇଛୁ ନା ନାହିଁ, ଦେହ ଭଲ ହେଲା ନା ନାହିଁ। ଆଉ ସାଙ୍ଗ ତ ନିହାତି ଦରକାର ଜୀବନରେ।
ଆପଣ ବହୁତ ହି ସୁନ୍ଦର କଥା କହିଲେ। ସ୍କୁଲ ଟାଇମ୍ରେ ଆମେମାନେ ବି ବହୁତ ସାରା ଖୁରାଫାତି କରିଥିଲୁ, କାରନାମା କରିଥିଲୁ, ଆଉ ଆମ ସାଙ୍ଗମାନେ ଆମକୁ ହେଲ୍ପ କରିଥିଲେ ତା ସବୁ କଭର୍ ଅପ୍ କରିବା ପାଇଁ। ବଟ୍ ଲାଇଫ୍ରେ କ'ଣ ହୁଏ, ଆମେ ସମସ୍ତେ ଟ୍ରାଭେଲ୍ କରୁ। ଆପଣମାନେ ବି କିଏ ଅଲଗା ଷ୍ଟେଟ୍ରୁ, କିଏ ଅଲଗା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଗୋଟେ ଜାଗାରେ ପାଠ ପଢ଼ୁଛନ୍ତି। ଯେବେ ଆମେ ଟ୍ରାଭେଲିଂ କରିଥାଉ, ବାଇଚାନ୍ସ ଟ୍ରେନ୍ରେ ଗଲାବେଳକୁ କିମ୍ବା ବସ୍ରେ ଗଲାବେଳକୁ କିଛି କିଛି ଷ୍ଟ୍ରେଞ୍ଜର, ଅଜଣା ଲୋକମାନଙ୍କ ସହିତ ଦେଖାବାର୍ତ୍ତା ହେଇଯାଏ। ତ ହଠାତ୍ ଯେଉଁ କୁହନ୍ତିନି ଭାଇବ୍ଟା ମ୍ୟାଚ୍ ହୁଏ, ତାଙ୍କ ସହିତ ଗୋଟେ ଅଲଗା କନେକ୍ସନ୍ ଫିଲ୍ ହୁଏ ଆମକୁ। ଆମେ ତାଙ୍କୁ ଜାଣିନଥାଉ, ବଟ୍ ଲାଗେ ନାଇଁ ଏ ମଣିଷକୁ ମୋ ହୃଦୟର କଥା କହିପାରିବି, this person will not judge me, ଇଏ ମୋତେ ଜଜ୍ କରିବନି, ଆଉ ମୁଁ ୟାକୁ ଆରାମସେ ସବୁ କଥା କହିପାରିବି, ମୋ ସିକ୍ରେଟ୍ ସେୟାର କରିବା, ଗୋଟେ କନେକ୍ସନ୍, ଗୋଟେ ବଣ୍ଡିଙ୍ଗ ହେଇଯାଏ। ତ ଆପଣଙ୍କ ସହିତ ଏମିତି ଏକ୍ସପିରିଏନ୍ସ କ'ଣ ହେଇଛି କି?
ନମସ୍କାର, ମୁଁ ସାଥୀ ଭକ୍ତ। ମୁଁ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ କହୁଛି। ଯେଉଁ ଆମେ ୱାଇଜାକ୍ ଟୁର୍ରେ ଯାଇଥିଲେ, ଟ୍ରେନ୍ରେ ଆସିବା ବେଳେ ଜଣେ ରହିମ ଚାଚା ସହିତ ଦେଖା ହେଇଥିଲା। ହେଲା, ରହିମ ଚାଚାକୁ ମୁଁ କିଛି ଜାଣିନଥିଲି। ଏଇଟା ଆମର ଏମିତି ରାତି 8ଟା ପାଖାପାଖି ହେଇଥିଲା। ଆମକୁ ଟ୍ରେନ୍ରେ ଖାଇବାକୁ ଦିଆଯାଉଥିଲା। ହେଲେ ଟ୍ରେନ୍ଟା ତ ଚାଲିବା ବେଳେ ସେକ୍ ହେଉଥିବ, ହେଲେ ମାନେ ଖାଇବାକୁ ଥୋଡ଼ା ମାନେ ଟିକେ ଦିକ୍କତ ହେଉଥିବ। ହେଲେ ସେ ରହିମ ଚାଚା ମାନେ ମୋତେ କହିଲେ, ତୁମକୁ ଯଦି ଦିକ୍କତ ହେଉଛି, ମୁଁ ମୋର ସିଟ୍ ଛାଡ଼ିକିନା ଯାଉଛି। ମୁଁ କହିଲି, ଯାହା ହଉ, ମାନେ କିଛି ତ ମାନେ ଅଛନ୍ତି ଯେ ଆମେ ତାକୁ ଟ୍ରଷ୍ଟ କରିପାରିବା, ଆମକୁ କିଛି ମତଲବ ଅନୱାଣ୍ଟେଡ଼ ହେଲ୍ପ ବି କରିପାରିବେ। ସେମିତି ଆମ ଲାଇଫ୍ରେ ଆମେ ବହୁତ ଏକ୍ସପ୍ଲୋର୍ କରୁ, ଆମେ ଇଣ୍ଟରାକ୍ଟ ବି କରୁଛୁ ବହୁତ ସେମାନଙ୍କ ସହିତ।
ଦର୍ଶକ ବନ୍ଧୁ, ଯେମିତିକି ମୋର ଗୋଟେ ସାଙ୍ଗ କହୁଥିଲେ, ତାଙ୍କେ ଟ୍ରେନ୍ରେ ଯାଉଥିଲେ, ତାଙ୍କୁ ହଠାତ୍ ଜଣେ ମିଶିଗଲେ ଆଉ ତାଙ୍କ ସାହାଯ୍ୟ କଲେ। ମୋ ସହିତ ବି ଏଇଟା ହେଇଛି। ଟ୍ରେନ୍ରେ ଗଲାବେଳକୁ ଗୋଟେ ଛୋଟ ପିଲା ବାଇଚାନ୍ସ ମିଶିଗଲା କିମ୍ବା ଜଣେ ଆର୍ଟ ଲଭର ମିଶିଗଲା, ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ଏକ୍ସଚେଞ୍ଜ କରିଦିଏ। ଆଉ ଏବେ ଯାଏଁ ଆମର ଯେଉଁ ବନ୍ଧନଟା ଅଛି, ସମ୍ପର୍କଟା ଅଛି, ବେଶୀ କଣ୍ଟାକ୍ଟ ହୁଏନି, but still heart to heart କନେକ୍ସନଟା ରହିଆସିଛି। ବଟ୍ ଜାଣିଛ ସାଙ୍ଗମାନେ, ଆଉ ଗୋଟେ କଥା ଅଛି, କେବେ କେବେ ଆମେ ଟିକେ ଇଣ୍ଟ୍ରୋଭର୍ଟ ଥାଉ, ଆମକୁ ଟିକେ ଟ୍ରଷ୍ଟ ଇସ୍ୟୁଜ୍ ଥାଏ, ଆମେ ହଠାତ୍ କାହା ସହିତ ବଣ୍ଡିଙ୍ଗ ନ ବନେଇ ପାରୁ, ଟିକେ ପ୍ରୋବ୍ଲେମ୍ ହୁଏ ଆମକୁ ଡାଇରେକ୍ଟ ସେୟାର କରିବା ପାଇଁ, ଆମେ ଟିକେ ପଛ ଘୁଞ୍ଚା ଦେଇଯାଉ। ତ ସେମିତିଆ ଲୋକମାନଙ୍କୁ କ'ଣ ଲାଗେ କି ଆମେ ହେଉଛୁ ନିଜର ସାଙ୍ଗ, ଆମେ ନିଜକୁ ନିଜ ବେଷ୍ଟ ଫ୍ରେଣ୍ଡ କନସିଡର କରୁ, କାହା ଉପରେ ଡିପେଣ୍ଡେଣ୍ଟ ନଥାଉ, ନିଜ ଉପରେ ଡିପେଣ୍ଡ ଥାଉ। ଛୋଟ ମୋଟ କାମ ହଉ, ଯାହା ବି ହଉ, ନିଜ କଥା ନିଜକୁ କୋଉ ଜଣେ ଜଣେ ଅଛି ମାନେ ଥାଏ, ଜାଣିଛ ନା, ଡାଏରୀରେ ସବୁ ଲେଖିବେ ତାଙ୍କ ମନ କଥା, ଏଇଟା ବି ଥାଏ। ଆଉ ଜଣେ ଜଣେ ଭଏସ୍ ନୋଟ୍ ରେକର୍ଡ଼ କରିକି ନିଜ ମୋବାଇଲରେ ରଖିଥିବେ। ତ ଏମିତି କି ଏଠି ଇଣ୍ଟ୍ରୋଭର୍ଟ ଅଛି କି ଯେ ନିଜକୁ ନିଜ ଫ୍ରେଣ୍ଡ କନସିଡର କରୁଛି?
ନମସ୍କାର, ମୁଁ ରୂପାଲି ଋତୁପର୍ଣ୍ଣା ସାହୁ। ଆକ୍ଚୁଆଲି ଫ୍ରେଣ୍ଡସିପ୍ରେ ତ ସବୁବେଳେ ଇଣ୍ଟ୍ରୋଭର୍ଟ ଏକ୍ସଟ୍ରୋଭର୍ଟ ଥାଏ। ଆଉ ଫ୍ରେଣ୍ଡସିପ୍ ଗୋଟେ ଏମିତି ଜିନିଷ, ସେଇଟା ବାପା ମାଆଙ୍କ ସାଙ୍ଗରେ ବି ହେଇପାରିବ, ସାଙ୍ଗମାନଙ୍କ ସାଙ୍ଗରେ ବି ହେଇପାରିବ, ଭାଇ ଭଉଣୀ ଭିତରେ ବି ହେଇପାରିବ। ସେଇଟା ମୋ ସାଙ୍ଗରେ ବି କଣ୍ଟିନ୍ୟୁ ହେଉଥିଲା +2 ପର୍ଯ୍ୟନ୍ତ। ମୁଁ ବି ସେମିତି ଡାଏରୀରେ ଲେଖେ, ସାଙ୍ଗମାନେ ଲୁଚି ଲୁଚି ପଢ଼ି ଦିଅନ୍ତି, ମୋତେ ରାଗ ଲାଗେ, କହିପାରେନି କାହାକୁ, ତଥାପି ରାଗ ଲାଗେ। ତାପରେ ମୁଁ ଯେତେବେଳେ ଗୋଟେ ଟ୍ରୁ ଫ୍ରେଣ୍ଡ ପାଇଲି, ପାୟଲ, ମୁଁ ତା ନାଁ ଏଠି ମେନସନ୍ କରିବାକୁ ଚାହୁଁଛି। ସେ ମାନେ କହନ୍ତି, ଯେଉଁ କହନ୍ତି ଭାଇବ୍ସଟା ମିଶେ, ତ ସେମିତି ସେ ମୋତେ ଇଣ୍ଟ୍ରୋଭର୍ଟରୁ କନଭର୍ଟ କରିକି ଏକ୍ସଟ୍ରୋଭର୍ଟ କରେଇଲା। ଆଉ ତା ସବୁବେଳେ ମାନେ ଏତେ କନଭରସେସନ୍ ହୁଏ ତା ସାଙ୍ଗରେ, ଏମିତିକି ମୋତେ ଆଉ ଯେତେବେଳେ ମୁଁ ଦେଖେ କି ହଁ, ମୁଁ ଗୋଟେ ଇଣ୍ଟ୍ରୋଭର୍ଟ ଥିଲି, ମୋର ମାନେ ବିଲିଭ୍ ହୁଏନି। ତାପରେ ଜୁପିଟର ଆସିଲା ପରେ ମୋ ଭାଇ ସେଠି କାର୍ତ୍ତିକ ଭାଇ ସବୁବେଳେ ମୋତେ କୁହନ୍ତି, ଆରେ ତୁ ସମସ୍ତଙ୍କ ସହିତ ମିଶି ସବୁ ମାନେ ସମସ୍ତଙ୍କ ସହିତ ସବୁ ଜିନିଷଟା ସେୟାର କର, ସେୟାର କର, ମାନେ ଇନ୍ the sense ମାନେ ତୁ ମିଶି ସମସ୍ତଙ୍କ ସହିତ, ପିଲାଙ୍କୁ ଚିହ୍ନି। ତ ସେଇ ଜିନିଷଟା ଯେଉଁ ମାନେ ମୋତେ ବହୁତ ଭଲ ଲାଗେ, ମାନେ ସେଇଟା ଫ୍ରେଣ୍ଡରେ ବି ହେଇପାରୁଛି, ଭାଇ ଭଉଣୀ ଭିତରେ ହେଇପାରୁଛି। Thank you ଭାଇ, ସବୁବେଳେ ମୋତେ ଏତେ ସପୋର୍ଟ କରିଥିବାରୁ thank you.
ବହୁତ ହି ସୁନ୍ଦର ଭାଇ ଭଉଣୀର ଯେଉଁ ଗୋଟେ କନେକ୍ସନ୍ ଅଛି, ବଣ୍ଡିଙ୍ଗ ଅଛି, ଗୋଟେ ସୁନ୍ଦର ନିଆରା ସମ୍ପର୍କଟା ଆମେ ଏଠି ଦେଖିବା ପାଇଁ ପାଇଲେ। ବଟ୍ ତା ସହିତ ଇଣ୍ଟ୍ରୋଭର୍ଟ ବିଷୟରେ ମେନସନ୍ କଲି ମୁଁ, ଏବେ ଏକ୍ସଟ୍ରୋଭର୍ଟ ମାନଙ୍କୁ କେମିତି ଛାଡ଼ିଦେବା? ନହେଲେ ତମମାନଙ୍କ ଭିତରୁ ଯେ ଏକ୍ସଟ୍ରୋଭର୍ଟ ଯାହା ଥିବ ମୋତେ ଗୁଡ଼ିକି ବାଡ଼େଇବା ପାଇଁ ପଳେଇ ଆସିବ, ଏମିତି କରିବନି ତ? ତ ଆଜିକାଲି ସୋସିଆଲ ମିଡ଼ିଆର ଜମାନା, ସମସ୍ତେ social media handles, apps use କରୁଥିବ। ଇନଷ୍ଟାଗ୍ରାମ ଅଛି? ହଁ। ଫେସବୁକ୍ ଅଛି? ସ୍ନାପଚାଟ୍ ଅଛି? ଟ୍ୱିଟର ଅଛି? ଥ୍ରେଡ୍ସ ଅଛି? ସବୁ ଅଛି ନାଇଁ କି? ତ ଆପଣ ସମସ୍ତେ ଜାଣିଥିବେ, ଫେସବୁକ୍ରେ ତ ଆମେ 5000 ଫ୍ରେଣ୍ଡସ୍ ବନେଇ ପାରିବା, ଇନଷ୍ଟାଗ୍ରାମରେ ଅନଲିମିଟେଡ୍ ଫ୍ରେଣ୍ଡସ୍ ବନେଇ ପାରିବା, ହେଲେ ଯେଉଁ ଏକ୍ସଟ୍ରୋଭର୍ଟ ମାନେ ଥାଆନ୍ତି, ତାଙ୍କ ପାଖରେ ଗୋଟେ ସୁପର ସ୍ପେଶାଲିଟି ଥାଏ, କାହା ସହିତ ବି ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଇକି ଫ୍ରେଣ୍ଡସିପ୍ କରିପାରିବେ। ଏଇଠି ଏମିତି କି ଏକ୍ସଟ୍ରୋଭର୍ଟ ଲୁଚିକି ରହିଛି କି, ଆଉ ଯିଏ ନିଜ ଷ୍ଟୋରି ସେୟାର କରିବା ପାଇଁ ଚାହିଁବ? You I guess.
ନମସ୍କାର, ମୋ ନାଁ ଜାସ୍ମିନ୍ ପ୍ରଭା। ତ ଯେମିତି ମ୍ୟାମ୍ ମେନସନ୍ କଲେ, ଏକ୍ସଟ୍ରୋଭର୍ଟସ୍ ମାନଙ୍କ ବ୍ଲଡ୍ ଷ୍ଟ୍ରିମ୍ରେ ହିଁ ପୁରା ଥାଏ କମ୍ୟୁନିକେସନ୍ ସ୍କିଲ୍। ସେମାନେ ଏମିତି ଚୁଟକିରେ ହିଁ କନଭରସେସନ୍ ଷ୍ଟାର୍ଟ କରିପାରିବେ, ଆଉ ତାଙ୍କ କନଭରସେସନ୍ ଯଦି ୱାନ୍ସ ଷ୍ଟାର୍ଟ ହେଉଛି, ବାଇ ଗଡ୍, ଖତମ ହିଁ ହୁଏନି। ତ ସେମିତି ହିଁ ମୁଁ ଗୋଟେ ଏକ୍ସଟ୍ରୋଭର୍ଟ, ଆଉ ମୋତେ ଫ୍ରେଣ୍ଡସ୍ ବନେଇବା ବହୁତ ଭଲ ଲାଗେ। ଆଉ ଯଦି ମୁଁ ଗୋଟେ ଇନସିଡେଣ୍ଟ ସେୟାର କରିବି, ଦେନ୍ ଫ୍ୟୁ ଇୟର୍ସ ବ୍ୟାକ୍ ମୋର ଗୋଟେ ଫ୍ରେଣ୍ଡ ହେଇଥିଲେ, ସେ କୋରିଆରୁ। ଲାଇକ୍ ମୁଁ ଏଇଟା କେବେ ଇମାଜିନ୍ ବି କରିନଥିଲି କି ମୁଁ କୋରିଆନ୍ ସହିତ ଏତେ ଭଲକି ମିଶିପାରିବି, but one of the privilege ମୁଁ କହିପାରିବି। ବଟ୍ ମୁଁ ତାଙ୍କ ସହିତ ବହୁତ ଭଲସେ ମିଶିଲି। ଦ ଆଡ଼ଭାଣ୍ଟେଜ୍ is that ଆମକୁ ବହୁତ ସାରା ଜିନିଷର ନଲେଜ୍ ଆସେ କି ତାଙ୍କର ପର୍ସପେକ୍ଟିଭ୍ କ'ଣ, ସେମାନେ କେଉଁଟା ପ୍ରିଫର୍ କରନ୍ତି, ଏକ୍ସେଟ୍ରା। ପ୍ଲସ୍ ଗୋଟେ ବ୍ରୋଡ୍ ସେନ୍ସ ନଲେଜ୍ ବି ଆମ ଭିତରେ ଡେଭଲପ୍ ହୁଏ। ତ ସେଇଟା ଲାଇକ୍ ଆମର ଫ୍ୟୁଚର୍ ପ୍ରୋଗ୍ରାମ୍ ପାଇଁ ବହୁତ ହେଲ୍ପ କରେ। ପ୍ଲସ୍ ଯଦି ମୋତେ କେବେ କୋରିଆ ଯିବାର ଥିବ, ଦେନ୍ ଅଲ୍ଟିମେଟଲି ମୁଁ ଯାଇପାରିବି। ଆଉ ଅଫକୋର୍ସ ମୁଁ ମ୍ୟାମ୍କୁ ବି ନେଇକି ଯିବି ମୋ ସହିତ।
ଯାହା ହଉ ଦର୍ଶକ ବନ୍ଧୁ, ଦେଖିଲେ ତ ଜୁପିଟର କଲେଜ ଆସିକି ମୋର ତ ଫାଇଦା ହିଁ ଫାଇଦା ହେଇଯାଇଛି, ମୁଁ କୋରିଆ ଯିବା ଅଫର୍ ବି ପାଇସାରିଛି। ଓକେ, ଏବେ ଯେଉଁ ଆମେ ଡିସ୍କସନ୍ କରୁଥିଲେ ତା ଉପରକୁ ଆସିବା। କିଏ କିଏ ଏମିତି ବି ଅଛନ୍ତି ଯାହାର ଚିନ୍ତାଧାରା ଏମିତି କି ମୋତେ ଲାଇଫ୍ରେ ବେଶୀ ସାଙ୍ଗ ଦରକାର ନାହିଁ, ଅଳ୍ପ ରୁହନ୍ତୁ, ଭଲ ରୁହନ୍ତୁ, ଯାହାକୁ ମୁଁ ନିଜ ଟାଇମ୍, ନିଜ ଏନର୍ଜି, ନିଜ ଏଫର୍ଟସ୍ ସବୁ ଦେଇପାରିବି, ଆଉ ସେ ଗୋଟେ ମଣିଷ ଏମିତି ଥାଉ ଯାହା ପାଖରେ ମାନେ ଆମେ ସମସ୍ତଙ୍କ ପାଖରେ ହସି ପାରିଥାଉ ସିନା, ସମସ୍ତଙ୍କ ପାଖରେ କାନ୍ଦି ପାରୁନା କି ନିଜ ମନର କଥା କହିପାରୁନା। ତ କିଛି ଲୋକ ପ୍ରିଫର୍ କରନ୍ତି ଲିମିଟେଡ୍ ଫ୍ରେଣ୍ଡସ୍ ରଖିବା ପାଇଁ, ଅଳ୍ପ ସାଙ୍ଗ ରଖିବା ପାଇଁ, but friends for life time, ଯେଉଁ କୁହନ୍ତିନି ବେଷ୍ଟ ଫ୍ରେଣ୍ଡସ୍ ଫର୍ ଏଭର୍, ସବୁବେଳେ ସପୋର୍ଟ କରିବ, ମୋଟିଭେଟ୍ କରିବ, ଲୋ ଫିଲ୍ ହେଲା ବେଳକୁ ଆମକୁ ଭଲ ଫିଲ୍ କରାଇବ। ତ ଏମିତି କିଏ ଅଛନ୍ତି କି ଏଠି ଯିଏ ନିଜ ସେୟାର କରିବା ପାଇଁ ଚାହିଁବେ?
ନମସ୍କାର, ମୋ ନାଁ ଶୁଭଙ୍କର ସାହୁ। ଗୋଟେ ପିଲା, ତା ନାଁ ସ୍ୱୟଂ ସୁଧା ସାହୁ। ସେ ମୋ ଲୋଏଷ୍ଟ ଫେଜ୍ରେ ସେ ବହୁତ ହେଲ୍ପ କରିଥିଲା, ଯେଉଁ ଟାଇମ୍ରେ କି ଅନ୍ୟ ସାଙ୍ଗମାନେ ମୋତେ ବହୁତ ଡିମୋଟିଭେଟ୍ କରୁଥିଲେ, ବୁଲି କରୁଥିଲେ। ସେ ଏକା ମୋ ଉପରେ ବିଶ୍ୱାସ ଥିଲା, ସେ ବିଶ୍ୱାସ ରଖୁଥିଲା। ସେ କହୁଥିଲା ଯେ ନାଇଁ, ତାଙ୍କ କଥା ଶୁଣନା, ତୁ ଯେଉଁ କାମଟା ବି କରୁଛୁ ସେଇଟାରେ ଚାଲ। ସେ ବହୁତ ସାହାଯ୍ୟ କରୁଥିଲା ଆଉ କହୁଥିଲା ଯେ ଯେଉଁ କାମ ବି କରୁଛୁ କରିଚାଲ, ସବୁ ଠିକ୍ ହେବ। ଆଉ ସିଏ ଗୋଟେ ପିଲା ଯାହାକୁ ଜୀବନ ଯାକ ରଖିବି ବୋଲି। ସେ ମୋ ସାଙ୍ଗ, ବହୁତ ଭଲ ସାଙ୍ଗ। Thank you.
Thank you so much, ବହୁତ ସୁନ୍ଦର ଭାବେ କହିଲେ। ଆଉ ଗୋଟେ ଜିନିଷ ଥାଏ, ଖାଲି ଲିଭିଂ ଏଣ୍ଟିଟି ମାନେ ସେମିତି ନାହିଁ କି ଖାଲି ଲିଭିଂ ଏଣ୍ଟିଟି ସହିତ ଆମେ ଫ୍ରେଣ୍ଡସିପ୍ ରଖିବା। କେବେ କେବେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ସହିତ କିମ୍ବା ଗୋଟେ ଆକ୍ଟିଭିଟି ସହିତ ବି ଆମର କନେକ୍ସନ୍ ହେଇଯାଏ, ଯେମିତିକି ପ୍ୟାସନ୍। କିଛି କିଛି ଲୋକ ଥାଆନ୍ତି ଡାନ୍ସିଂରେ ବହୁତ ହି ଭଲ ଥାଆନ୍ତି, ସିଙ୍ଗିଂ ହେଇଗଲା, poetry, cooking, baking, makeup, travelling, music, instrumental, ବହୁତ ସାରା ଅଛି। ମାନେ ମୁଁ ଲିଷ୍ଟ କରୁଥିବି ସିନା ରାତି ଗଡ଼ିଯିବ ସିନା ମୁଁ କହିପାରିବିନି। ତ ଏତେ ସାରା ଜିନିଷ ଥାଏ। ତ କେବେ କେବେ ଲାଇଫ୍ରେ ଆମ ପ୍ୟାସନ୍ ଆମର ସବୁଠୁ ନମ୍ବର ୱାନ୍ ଫ୍ରେଣ୍ଡ ହେଇଯାଏ। ତ ଏଇଠି କି ଏମିତି ଅଛି ଯାହାର ଫ୍ରେଣ୍ଡ ହେଉଛି ତା ପ୍ୟାସନ୍, ଆଉ ପ୍ୟାସନ୍ ବିଷୟରେ କିଛି ଆମ ଦର୍ଶକମାନଙ୍କୁ ସେୟାର କରିବା ପାଇଁ ଚାହିଁବେ?
ନମସ୍କାର, ମୁଁ କାର୍ତ୍ତିକେଶ୍ୱର ସାହୁ। ମୋର ପାଠ ପଢ଼ିବା ଛଡ଼ା ପ୍ୟାସନ୍ ମାନେ ଖେଳାଖେଳି ଟିକେ ଅଧିକ। ସବୁ ଖେଳେ ମୁଁ, କିନ୍ତୁ କ୍ରିକେଟ୍ ଖେଳିବାକୁ ଅଧିକ ଭଲ ପାଏ। କ୍ରିକେଟ୍ ମାନେ ପଢ଼ାପଢ଼ି ଛଡ଼ା ଅଧିକ କ୍ରିକେଟ୍ ବି ଖେଳେ। ତାପରେ ଆଉ ସ୍କୁଲରୁ ମାନେ ଛୁଟି ହେଲା ପରେ ସାଙ୍ଗେ ସାଙ୍ଗେ ବ୍ୟାଗ୍ ପକେଇ, ବ୍ୟାଗ୍ ଘରେ ଥୋଇ ଦେଇକି ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକି ପଳାଏ ଖେଳିବା ପାଇଁ। ବାବା ବହୁତ ଥର କହନ୍ତି କି ତୁ ପାଠଟା ଦେଖ ଆଉ ଗୋଟେ ଖେଳା ଖେଳି କରେ, କିନ୍ତୁ ଫ୍ୟାମିଲି ବି ସପୋର୍ଟ କରନ୍ତି, ଖେଳା ଖେଳି କର। କିନ୍ତୁ ସେ ବାବା କହନ୍ତି କି ଅଧିକ ସମୟ ଖେଳା ଖେଳି କରନା, ଇଏ କରନା। ଆଉ ଏଇ ଖେଳ ପାଇଁ ମୋର ଖଣ୍ଡିଆ ବହୁତ ହେଇଛି, ବହୁତ, ମାନେ ଗୋଡ଼ରେ କାଚ ପଶି ଯାଇଥିଲା, ସେମିତି ହେଇଛି କିଛି କ'ଣ ଇଏ। ମୁଁ ଖେଳ ଛାଡ଼ିନି, ଏବେ ଯାଏଁ ବି ମୁଁ ଖେଳୁଛି, କରୁଛି। ଆଉ ଏଇଟା ରହିଲା ମୋର ସବୁ ଫେଭରାଇଟ୍ ଅଛନ୍ତି MS Dhoni. MS Dhoni ତ ଫେଭରାଇଟ୍, ଅଲ୍ ଟାଇମ୍ ଫେଭରାଇଟ୍। ଆଉ ବ୍ୟାଟ୍ସମ୍ୟାନ୍ ହେଉଛି KL Rahul, ଆଉ ଅଲରାଉଣ୍ଡର ରବୀନ୍ଦ୍ର ଜାଡ଼େଜା। ଏଇ ତିନି ଜଣ କେବେ ଭୁଲି ପାରିବିନି, ସବୁବେଳେ ଲାଇଫ୍ ଟାଇମ୍ ପାଇଁ ରହିଥିବେ। Thank you.
Okay, so we have a sports person here. ଫ୍ୟୁଚରରେ କ'ଣ ଆମେ ଆପଣଙ୍କୁ ଟିଭିରେ ଦେଖିପାରିବୁ ଆଜ୍ଞା? ଓକେ, କନଫିଡେନ୍ସ ଅଛି ପିଲାର ମନରେ। ଆଉ ଗୋଟେ ଜିନିଷ ଥାଏ, ଆମକୁ ଲାଗେ ନା ଫ୍ରେଣ୍ଡ ମାନେ ଖାଲି ନିଜ ଏଜ୍ କ୍ୟାଟେଗୋରୀର ହେବା ଦରକାର। ଜଣେ ଜଣେ ଏମିତି ଥଟ୍ ରଖନ୍ତି କି ନିଜ କ୍ଲାସମେଟ୍ ସହିତ ହିଁ ଫ୍ରେଣ୍ଡସିପ୍ କରିବା। ବଟ୍ ଲାଇଫ୍ରେ ମାନେ ମୁଁ ଯଦି ନିଜ ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି, ମୋର କି ଏମିତି ବି ସିନିୟର ଫ୍ରେଣ୍ଡସ୍ ମାନେ ଅଛନ୍ତି ଯାହାଠୁ ମୋତେ ୱିଜଡମ୍ ମିଳେ, ଏକ୍ସପିରିଏନ୍ସ ମିଳେ। ଯଦି ମୁଁ କେଉଁ ପ୍ରୋବ୍ଲେମ୍ରେ ଫସିଯାଇଛି, ତାଙ୍କେ ମାନେ ବେଷ୍ଟ ସଲ୍ୟୁସନ୍ ଦେଇପାରନ୍ତି, କାରଣ ତାଙ୍କେ ସେ ଫେଜ୍ଟା ପୁରା ପାର କରିକି ଯାଇଛନ୍ତି। ଆଉ ଭାବନ୍ତୁ, କେଉଁ ଗୋଟେ ଛୋଟ ପିଲାକୁ ଦେଖିଦେଲି, କେବେ କେବେ ସେ ଛୋଟ ପିଲାମାନେ ମୋ ସାଙ୍ଗ ହେଇଯାଆନ୍ତି। ତାଙ୍କୁ ଦେଖିଲେ ଜଣାପଡ଼େ କେତେ ଷ୍ଟ୍ରେସ୍, ଟେନସନ୍, ପ୍ୟାନିକ୍, ଡିପ୍ରେସନ୍ରେ ଅଛୁ ଗଲା, ମାନେ ପିଲାମାନଙ୍କ ମନ କୋମଳ ମନ, କେତେ ହ୍ୟାପି ରୁହନ୍ତି, ଅଲ୍ ଟାଇମ୍ ଅଲୱେଜ୍ ସ୍ମାଇଲିଂ ରୁହନ୍ତି। ତ ଛୋଟ ଛୋଟ ପିଲାମାନେ ବି ମୋ ଫ୍ରେଣ୍ଡ ହେଇଯାଆନ୍ତି। ତ ଏଠି ଏମିତି ଅଛି ଯାହାର ସିନିୟର ମାନେ ବି ଫ୍ରେଣ୍ଡସ୍ ଥିବେ ଆଉ ଜୁନିୟର ମାନେ ବି ଫ୍ରେଣ୍ଡସ୍ ଥିବେ।
ନମସ୍କାର, ମୋ ନାଁ ମେଘାଞ୍ଜନା ସୋରେନ। ତ ମୁଁ ଏଠି ହଷ୍ଟେଲରେ ରହୁଛି। ମୋର ସିନିୟର୍ସ ବି ଅଛନ୍ତି, ଜୁନିୟର୍ସ ବି ଅଛନ୍ତି। ଜୁନିୟର୍ସ ତ ଏବେ ନୂଆ ଆସିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଏତେ ମିଶିନି। ବାକି ମୋର ସିନିୟର୍ସ ଆଉ ସୁପର ସିନିୟର୍ସ ଯେଉଁମାନେ ଥିଲେ, ସେମାନେ ବହୁତ ଭଲ। ମାନେ କିଛି ବି ପ୍ରୋବ୍ଲେମ୍ ହେଲେ କି ଦିଦି, ମୋର ଏଇ ପ୍ରୋବ୍ଲେମ୍ ହେଇଗଲା, ମୁଁ ଏଇଟା ଜାଣିପାରୁନି, ପାଠ ପଢ଼ାରେ ହଉ କି ବାକି ସବୁରେ ହଉ, ସେମାନେ ମୋତେ ବହୁତ ହେଲ୍ପ କରନ୍ତି। ଯେତେବେଳେ ବି ମୋତେ ଯାହା ବି ଦରକାର ହୁଏ, ମୁଁ ଯେତେବେଳେ ବି ଯାଏ, ଏନି ଟାଇମ୍, ସେମାନେ ସବୁବେଳେ ମୋ ସପୋର୍ଟରେ ଥାଆନ୍ତି, ସବୁବେଳେ ସପୋର୍ଟ କରନ୍ତି ଆଉ ସମସ୍ତେ ବହୁତ ଭଲ। ତ ଦିଦିମାନେ, thank you.
ବହୁତ ସୁନ୍ଦର କଥାଟା କହିଲେ। ଡେଫିନେଟଲି ଏଠୁ ଜଣାପଡ଼ୁଛି ତମ କଲେଜରେ ସିନିୟର ମାନେ ଜୁନିୟର ମାନଙ୍କୁ ବହୁତ ଆଫେକ୍ସନ୍ ଦେଖାଉଛନ୍ତି ଆଉ ଜୁନିୟର ମାନଙ୍କର ସିନିୟର ମାନଙ୍କ ପ୍ରତି ବହୁତ ଆଦର ସମ୍ମାନ ରହିଛି, ନାଇଁ କି? ରାଗିଂ ହୁଏ କିରେ? Very nice college. ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ସରପ୍ରାଇଜ୍ ଦେବା ପାଇଁ ଆସିଥିଲି। ଆପଣ ସମସ୍ତଙ୍କୁ ଦେଖି ମୋତେ ଏତେ ଖୁସି ଫିଲ୍ ହେଲା, ମାନେ ମୁଁ ଆନ୍ତରିକ ହୃଦୟରୁ ଆପଣ ସମସ୍ତଙ୍କୁ ନିଜ ବେଷ୍ଟ ଫ୍ରେଣ୍ଡ କନସିଡର କରୁଛି। ମୋତେ କିଏ କିଏ ବେଷ୍ଟ ଫ୍ରେଣ୍ଡ କନସିଡର କରୁଛ କୁହ? ଯାହା ହଉ ଦର୍ଶକ ବନ୍ଧୁ, ଜୁପିଟର ଡିଗ୍ରୀ କଲେଜର ପିଲା ଯା ଭାରି ବଢ଼ିଆ ପିଲା ଯା। I am giving you the guarantee, ବହୁତ ମସ୍ତ ଛୁଆ ଯା। ଏବେ ଆମେ ତ କଥାବାର୍ତ୍ତା କଲେ, ଖାଲି କ'ଣ ବସିକି ଏଠି ଗପୁଥିବା, ଖଟି ମାରୁଥିବା, ଗସିପ୍ କରିବା ଜମାରୁ ନାହିଁ ନା? ଆକ୍ଟିଭିଟିଜ୍ କରିବା ଶୁଭା ଗଲାନି, ଆହୁରି ଜୋର ସେ। How's the josh? Nice, that's the josh. ତେବେ ଆସ ଜଲ୍ଦି ଜଲ୍ଦି ବହୁତ ସାରା ଆକ୍ଟିଭିଟିଜ୍ କରିବା, ଗେମ୍ସ ଖେଳିବା, ନିଜେ ଏଣ୍ଟରଟେନମେଣ୍ଟ କରିବା ଆଉ ଆମ ଦର୍ଶକମାନଙ୍କୁ ବି ଏଣ୍ଟରଟେନମେଣ୍ଟ କରାଇବା। So, Jupiterians, are you ready? ତ my dear friends, ଆମ ପ୍ୟାରେଣ୍ଟସ୍ ଆମର ବେଷ୍ଟ ଫ୍ରେଣ୍ଡସ୍, ଆମ ସିବ୍ଲିଙ୍ଗସ୍ ଆମ ବେଷ୍ଟ ଫ୍ରେଣ୍ଡସ୍, ଆମ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆମ ବେଷ୍ଟ ଫ୍ରେଣ୍ଡସ୍, ଆପଣମାନେ ଇଚ୍ ଅଦରର ବେଷ୍ଟ ଫ୍ରେଣ୍ଡ। ମୋ ପାଇଁ ତ ମୋ ଦର୍ଶକ ବନ୍ଧୁ ମୋର ନମ୍ବର ୱାନ୍ ବେଷ୍ଟ ଫ୍ରେଣ୍ଡ। ତ ସମସ୍ତଙ୍କୁ ଡେଡିକେଟ୍ କରିକି ଗୋଟେ ସୁନ୍ଦର ଗୀତ ଗାଇବା ତ ହବ ନା ନାହିଁ? ହବ ତ? ତ ଆରମ୍ଭ କରିବା, ଡେରି କାହିଁକି, ଚାଲ ଆରମ୍ଭ କରିବା।
ତୁ କରିଲେ ଋଣ, ଆରେ ତୁ କରିଲେ ଋଣ, ମୁଁ ସୁଝିବି କିସ୍ତି। ତୋର ମୋର ତ ତୋର ମୋର ଦୋସ୍ତ ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି। ତୁ କରିଲେ ପାପ, ଆରେ ତୁ କରିଲେ ପାପ, ମୁଁ ସୁଝିବି ଶାସ୍ତି। ତୋର ମୋର, ଏ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି। Thank you.
ଆଚ୍ଛା, ଗ୍ରାଉଣ୍ଡରେ ଯେତିକି ହବାର ଥିଲା ହେଇଗଲା। ଚାଲ ତୁମ କ୍ଲାସରୁମ୍ ଦେଖିବା ଆଉ କ୍ଲାସରୁମ୍ରେ କିଛି ଫନ୍ ଆକ୍ଟିଭିଟିଜ୍ କରିବା। ରେଡି? ଗୀତ ଗାଇକା ଯିବା, ମଜା କରି କରି ଯିବା, ଖୁବ୍ ଏନ୍ଜୟ କରିବା। ଚଲୋ ଗାଇସ୍, ଚଲୋ ଚଲୋ ଚଲୋ, ଭାଗଲୋ। ତ ଦର୍ଶକ ବନ୍ଧୁ, ଗ୍ରାଉଣ୍ଡରେ ବହୁତ ସାରା ଆକ୍ଟିଭିଟିଜ୍ କଲୁ। ମୋ ସାଙ୍ଗ ଯା କେତେ ସୁନ୍ଦର ସୁନ୍ଦର, cute, beautiful, handsome, dashing young women, young man. ଆଉ ମୁଁ କ'ଣ କହିବି, ମୋତେ ତ ଜୁପିଟର କଲେଜ ଆସିକି ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା, ମୋତେ ବହୁତ ଖୁସି ଲାଗୁଛି। ବାକି ଏବେ ଆମେ ବହୁତ କିଛି ଇଣ୍ଟରେଷ୍ଟିଂ ଆକ୍ଟିଭିଟିଜ୍ କରିବା। ଡିମ୍ପଲ ନିଜ ପଲଟନ, ନିଜ ଟୋଲିକୁ ଧରିକି ଆସିଯାଇଛି। ଆମେ ଆସିଛୁ ମାନେ ହବ entertainment, entertainment and entertainment. So rolls, camera, action. Once again, roll, camera, action. ପ୍ରିୟ ଦର୍ଶକ ବନ୍ଧୁ, ଜୁପିଟରର ଯେଉଁ ପୁରା କଲେଜ କ୍ୟାମ୍ପସଟା ଅଛି, ସ୍କୁଲ ଏରିଆ ଅଛି, ପ୍ଲେ ଏରିଆ ଅଛି, ସବୁ ବହୁତ ହି ସୁନ୍ଦର ଭାବେ ଡିଜାଇନ୍ କରାଯାଇଛି, ବହୁତ ହି ଷ୍ଟୁଡେଣ୍ଟ ଫ୍ରେଣ୍ଡଲି, କନଭିନିଏଣ୍ଟ। ତା ସହିତ ନେଚରର ଯେଉଁ ପ୍ରଭାବଟା ଏଠି ରହିଛି, ଅକ୍ସିଜେନ୍ ଲେଭେଲ୍ ହାଇ ଇନଟେକ୍ ହେଇପାରିବ, ମାଇଣ୍ଡଟା ଫ୍ରି ରହିବ, ଏତେ ପର୍ୟାବରଣ ଶୁଦ୍ଧ ଅଛି, ଗ୍ରିନରୀ ଅଛି। ଏବେ ମୁଁ ଯାଉଛି ଏକ୍ସପ୍ଲୋର କରିବି କ୍ଲାସରୁମ୍ ଏରିଆ, ଆଉ କରିଡରରେ ଅଛି ବହୁତ ସୁନ୍ଦର କୋଟ୍ଟା ଗୋଟେ ଏଠି ମେନସନ୍ ଅଛି, ଯେଉଁଟା ମୁଁ ଆପଣ ସମସ୍ତ ସହିତ ସେୟାର କରିବା ପାଇଁ ଚାହୁଁଛି। If you are not willing to learn, no one can help you, but if you are determined to learn, no one can stop you. କେତେ ସୁନ୍ଦର ଭାବେ କୁହାଯାଇଛି, ଯଦି ଆପଣଙ୍କର ଭିତରେ ଇଚ୍ଛା ଶକ୍ତି ନାହିଁ କିଛି ଶିଖିବା ପାଇଁ, କିଛି ଜାଣିବା ପାଇଁ, ଆପଣଙ୍କୁ କିଏ ସାହାଯ୍ୟ କରିପାରିବନି। ବଟ୍ ଯଦି ଆପଣଙ୍କ ମନରେ ଗୋଟେ ଦୃଢ଼ ସଂକଳ୍ପ ଅଛି କିଛି କରିବା ପାଇଁ, ନିଜ ଲକ୍ଷ୍ୟକୁ ସାଧିବା ପାଇଁ, ହେଲେ ଆପଣଙ୍କୁ କିଏ ଏ ସଂସାରରେ ରଖିପାରିବନି। ତେବେ ଆସନ୍ତୁ ଭିତରକୁ ଯିବା। ପିଲାମାନେ କ୍ଲାସ୍ରେ ବସିଥିବେ, ତାଙ୍କ ଆକ୍ଟିଭିଟିଜ୍ କ'ଣ ଚାଲିଥିବ। କ୍ଲାସରୁମ୍ ଗୋଟେ ବହୁତ ହି ସୁନ୍ଦର ଜାଗା। ପିଲାମାନେ ଖାଲି ପାଠ ପଢ଼ନ୍ତିନି, ନିଜର ଗୋଟେ ସୁନ୍ଦର ଯେଉଁ ଚାଇଲ୍ଡହୁଡ଼ ମେମୋରିଜ୍ ଥାଏ ତାକୁ ଏକ୍ସପିରିଏନ୍ସ କରନ୍ତି, ବହୁତ ସାରା ମେମୋରିଜ୍ ବନାନ୍ତି। ଆଉ ଯେଉଁ କୁହନ୍ତିନି ୟାଦେ, ଏଇଠୁ ହିଁ ବନେ। ମୋତେ ତ ଏ ପୁରା ଜୁପିଟର କ୍ୟାମ୍ପସରେ ବୁଲିକି ନିଜ ସ୍କୁଲ ଟାଇମ୍, ନିଜ କଲେଜ ଟାଇମ୍ ସବୁ ମନେ ପଡ଼ିଯାଉଛି। ଯେଉଁ ସୁନ୍ଦର ମାନେ ହୃଦୟ ଭରା ଯେଉଁ ମୋର ସବୁ ମେମୋରିଜ୍ ଅଛି, ସେ ସବୁ ମୋ ଆଖି ଆଗକୁ ପଳାଇ ଆସୁଛି। ମୋତେ ବହୁତ ଖୁସି ଅନୁଭବ ହେଉଛି। ବଟ୍ ଭିତରକୁ ଯିବା, ଗୋଟେ ନିଆରା ଦୃଶ୍ୟ ଦେଖିବା, ପିଲାମାନଙ୍କ ସହିତ ଚର୍ଚ୍ଚା କରିବା, କଥାବାର୍ତ୍ତା କରିବା ଆଉ କିଛି ସ୍ପେଶାଲ ଆକ୍ଟିଭିଟିଜ୍ ମଧ୍ୟ କରିବା। ଆପଣମାନେ ଦେଖିପାରୁଥିବେ କ୍ୟାମ୍ପସଟା କେତେ ଓପେନ୍ ଏରିଆ ଅଛି, ଏଠି କେତେ ସୁନ୍ଦର ଲନ୍ ବି ଅଛି, କେତେ ସାରା ଗଛ ଲାଗିଛି, ବହୁତ ହି ସୁନ୍ଦର ଲାଗୁଛି। ରୋଡ଼ରେ ଭେହିକଲ୍ସ ଯାଉଛି, କ୍ୟାମ୍ପସଟାକୁ ବହୁତ ସୁନ୍ଦର ଭାବେ ଡିଜାଇନ୍ କରାଯାଇଛି। ତ ଆସନ୍ତୁ ଏବେ ବିନା ଡେରି କରିକି ଭିତରକୁ ଯିବା ଆଉ ଫନ୍ ଆକ୍ଟିଭିଟିଜ୍ କରିବା। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, ଆପଣମାନେ ବି ଏକ୍ସାଇଟେଡ୍ ରୁହନ୍ତୁ ଆଉ ଡିମ୍ପଲ ସହିତ ଭିତରକୁ ଏଣ୍ଟ୍ରି ମାରିବା। ହ୍ୟାଲୋ, ମାନିତେ ପଡ଼ିବ ଜୁପିଟରର ପିଲାମାନଙ୍କ ଏନର୍ଜି ଲେଭେଲଟା ସକାଳଠୁ ସନ୍ଧ୍ୟା ଯାଏଁ ଜମାରୁ କମ୍ ହେଇନି, ରାଇଟ୍? ନିହାତି ଭାବେ। କ୍ଲାସରୁମ୍ରେ କ'ଣ କରୁଛ ତମେମାନେ? କିଏ ଫୋନ୍ ଦେଖୁଛି, କିଏ ପାଠ ପଢୁଛି, କିଏ ଏକ୍ସପ୍ଲୋର କରୁଛି, କିଏ ବ୍ରେନ୍ ଷ୍ଟର୍ମ କରୁଛି, କିଏ ଗେମ୍ସ ଖେଳୁଛି, ବହୁତ କିଛି ଅଛି। ବଟ୍ ତମମାନଙ୍କୁ କ୍ଲାସରୁମ୍ରେ ବସିଥିବା ଦେଖିକି ଆଉ ଗୋଟେ ବହୁତ ହି ସୁନ୍ଦର ଚିନ୍ତାଧାରା ମୋ ମନକୁ ଆସୁଛି। ତାହା ହେଲା, ଆଜି ଫ୍ରେଣ୍ଡସିପ୍ ଡେ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ, ଫ୍ରେଣ୍ଡସ୍ମାନଙ୍କ ପାଇଁ ଆମେ କ'ଣ କରିପାରିବା, କେମିତି କରିପାରିବା, କ'ଣ ପ୍ଲାନିଂ ରହିଛି, କ'ଣ ପ୍ରିପାରେସନ୍ ରହିଛି। ବଟ୍ କ୍ଲାସରୁମ୍ରେ ଷ୍ଟୁଡେଣ୍ଟ ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ କ'ଣ ଥାଏ? ଟିଚର୍ସ। କୋଉଠି ନା କୋଉଠି ତମମାନଙ୍କୁ ବି ଏଇଟା ଫିଲ୍ ହେଉଥିବ, ଯେଉଁ ଟିଚର ତମକୁ ପଢ଼ିବା ପାଇଁ ଆସୁଛନ୍ତି, ନିଜ ଟାଇମ୍ ଦିଅନ୍ତି, ନିଜ ଏନର୍ଜି ଦିଅନ୍ତି, ତମର ଯେଉଁ ଛୋଟରୁ ଛୋଟ ଡାଉଟ୍ ଥାଏ, ଯେଉଁ କନସେପ୍ଟ ତମେ ବୁଝି ନ ପାରିଥାଅ, ତା ଫଣ୍ଡା କ୍ଲିୟର କରନ୍ତି, ତମମାନଙ୍କୁ କେତେ ହେଲ୍ପ କରନ୍ତି। ଇନଡାଇରେକ୍ଟଲି ତାଙ୍କମାନେ ତମ ବେଷ୍ଟ ଫ୍ରେଣ୍ଡସ୍ ନା? ତ ଟିଚର ମାନେ ବି ଆମ ଲାଇଫରେ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି ଆଉ ତାଙ୍କମାନଙ୍କୁ ବି ବେଷ୍ଟ ଫ୍ରେଣ୍ଡ ଯେଉଁ ଏ ରୋଲ୍ଟା ଅଛି ତାହା ଏକ୍ସପ୍ରେସ୍ କରିବା ଜମାରୁ ଭୁଲ ହେବନି। ବଟ୍ ତା ସହିତ let's have some fun. Ready? Okay, first of all, ଆଚ୍ଛା, ଆମେ ତ ଏବେ ଇନଡୋରରେ ଅଛି, ସବୁ ଇନଡୋର ଆକ୍ଟିଭିଟିଜ୍ କରିବା। ଗର୍ଲସ, ମଝିରେ ଗୋଟେ ଇନଷ୍ଟାଗ୍ରାମ ଟ୍ରେଣ୍ଡ ବାହାରିଥିଲା, ଏତେ ବାହାରିଲା, ଭାରି ଫେମସ୍ ହେଇଗଲା। ମୁଁ କୋଉ ଟ୍ରେଣ୍ଡ ବିଷୟରେ କହୁଛି କ'ଣ ତମେ ଜାଣିପାରୁଛ?
एक मछली पानी में गई छपा।
ଦର୍ଶକ ବନ୍ଧୁ, ଆଜି ଆପଣ ଇନଷ୍ଟାଗ୍ରାମ ରିଲରେ ଦେଖୁଥିବେ "ଏକ ମଛଲି ପାନି ମେ ଗଇ ଛପାକ"। ଆଜି କ୍ଲାସରୁମରେ ଦେଖିବା "ଏକ ମଛଲି ପାନି ମେ ଗଇ कैसे करके दिखाओ"।
दो मछली पानी में गई,
पानी में गई छपाक छपाक,
तीन मछली, तीन मछली
तीन मछली।
पानी में गई, पानी में गई, पानी में गई।
पानी में गई।
ଦର୍ଶକ ବନ୍ଧୁ, "ଏକ ମଛଲି ପାନି ମେ ଗଇ" କରୁ କରୁ ତାଙ୍କମାନେ ନିଜେ କନଫ୍ୟୁଜ ହେଇଗଲେ, ଛପାକ ହେଇଗଲା। Now let's come towards the boys. ଦେଖିବା ପୁଅ ପିଲାମାନେ କ'ଣ କରୁଛନ୍ତି। ଆରେ ପିଲେ, ଷ୍ଟୋନ୍ ପେପର ସିଜର ଗେମ୍ ଖେଳିଥିଲ କିରେ? ମୋ ସହିତ ଖେଳିବ? ଓକେ, ତିନି ଜଣ ମିଶିକି ଷ୍ଟୋନ୍ ପେପର ସିଜର ଗେମ୍ଟା ଖେଳିବା। ଷ୍ଟୋନ୍ ପେପର ସିଜର। ସମସ୍ତଙ୍କର 1 1 ପଏଣ୍ଟ। ଯାହାର 3 ପଏଣ୍ଟସ୍ ଆଗେ ହେଲା ସେ ଜିତିବ। ହେଲା, stone paper scissor. 2 points ହେଇଗଲା ମୋର। ଆମ ଦି ଜଣଙ୍କ 2 ପଏଣ୍ଟସ୍ ହେଇଛି। ଏବେ ଦେଖିବା ଫାଇନାଲ ୱିନର କିଏ ହବ। Final showdown time. Stone paper scissor. ए भाई, हार कर जीतने वाले को बाजीगर कहते हैं और ଭାଇ ଆମର ବାଜି ମାରି ନେଇଛନ୍ତି। ଓକେ, ଏବେ ଆଉ କ'ଣ ଗେମ୍ସ ହେଇପାରିବ? ମୁଁ ଶୁଣିଛି ଜୁପିଟରର ପିଲା ଯାକ ବହୁତ ଭଲସେ ଖିଆ ପିଆ କରିକି ମାନେ ଚୁସ୍ତ ଦୁରୁସ୍ତ ତନ୍ଦୁରୁସ୍ତ, ପୁରା ବଡି ବିଲ୍ଡର ଯାକ। ତ ଦେଖିବା, ଥରେ ଗୋଟେ ପଞ୍ଜା ଲଢେଇକି ଦେଖିବା। ଦେଖିବା, ହେଇଯାଉ ହେଇଯାଉ ହେଇଯାଉ। ଓକେ, ସୋ ଦର୍ଶକ ବନ୍ଧୁ, ଏବେ ଷ୍ଟାର୍ଟ ହେବା ପାଇଁ ଯାଉଛି ଗୋଟେ ପଞ୍ଜା ଲଡ଼ା ସିନ୍। ତ ଭାଇମାନେ, ଆପଣମାନେ ଆମକୁ କରିକି ଦେଖାନ୍ତୁ, ଯିଏ ୱିନର ହବ ତାକୁ ପ୍ରାଇଜ ମିଳିବ। ଓକେ, ମାହୋଲଟା ଗରମ ହେଇଯାଇଛି ଆଜ୍ଞା, ବହୁତ ମଜା ଲାଗିବ। ଦେଖିବା କିଏ ଜିତିବ। ଦେଖିବା, ମାଡ଼ି ଚାଲ ଭାଇମାନେ, ଜୋର ଲଗାଅ। ଓ ଓକେ, ମତେ ତ ଦେଖି ଦେଖି ବହୁତ ମଜା ଲାଗୁଛି। ଆଶା ରଖୁଛି ଆମ ସ୍କ୍ରିନରେ ଯୋଉ ଦର୍ଶକମାନେ ଦେଖୁଥିବେ ତାଙ୍କେମାନେ ବି ବହୁତ ଏନ୍ଜୟ କରୁଥିବେ। ପୁଅ ପିଲାମାନଙ୍କ ସହିତ ଆମେ ବହୁତ ଗେମ୍ସ ଖେଳିଲେ, ଝିଅ ପିଲାମାନଙ୍କ ସହିତ ବି କିଛି ଗେମ୍ସ ଖେଳିବା ବଞ୍ଚି। ଆଉ ମିଲୋ ସିଲୋ ସାଲୋ ଗ୍ୟାଙ୍ଗ। ଓକେ, ଆସ ଆସ। ଏବେ ଦର୍ଶକ ବନ୍ଧୁ, ଆମେ ଆଉ ଗୋଟେ ଛୋଟ ପିଲା ଦିନୁ ସବୁବେଳେ ଗୋଟେ ଗେମ୍ ଖେଳିବାର, ବୋର୍ ଲାଗିବାର ଆମେ ସେ ଗେମ୍ ଖେଳିବାର। ତ ଆଜି ମୁଁ ସେ ଗେମ୍ଟା ଖେଳେଇବି, ଆପଣମାନେ ବି ଦେଖନ୍ତୁ, ନିଜର ସବୁ ମେମୋରି ତାଜା କରନ୍ତୁ। ଖେଳିବା ତ? ଓକେ, आओ मिलो सिलो सालो कच्चा धागा रेस लगा लो, आओ मिलो सीलो सालो कच्चा धागा रेस लगा लो। 10 पत्ते दौड़े, एक पत्ता कच्चा, हिरन का बच्चा, हिरन गया पानी में, पकड़ा उसकी नानी ने, नानी गई लंदन, वहां से लाए कंगन, कंगन गए टूट, नानी गई रूठ, नानी को बुलाएंगे, रसमलाई खाएंगे, रसमलाई कच्ची, हमने खाई मच्छी, मच्छी में था कांटा, मम्मी ने मारा चाटा, चाटा चाटा जोर से लगा, दादाजी गए दिल्ली, दिल्ली से लाए बिल्ली, बिल्ली ने हमें काटा, मम्मी ने मारा चाटा। वेट, ओके, लास्ट को रह गया ना, दादाजी गए, नहीं नहीं नहीं, मम्मी ने लाए समोसे, समोसे थे सस्ते, दादाजी नमस्ते। ओके, ओहो ଭାଇ ଷ୍ଟ୍ରଙ୍ଗ ଅଛନ୍ତି ପିଲା, ଯା ମୋ ହାତ କାଟିଲାଣି। ବଏସ୍, ଓକେ, ଶୁଣ ଶୁଣ ଶୁଣ, ମୁଁ ଶୁଣିଛି ପଞ୍ଜା ଲଢ଼ା ତ ଆମେ ଦେଖିଲେ, ଟିକେ ପୁଷଅପ୍ ହେଇଯାଉ, ଟିକେ ପୁଷଅପ୍ କମ୍ପିଟିସନଟା ହଉ, ଟିକେ ମଜା ଲାଗିବ। ଧମାକେଦାର ଧୂଆଁଧାର ବଡି ବିଲ୍ଡର ଭାଇ ଅଛନ୍ତି ଆମ ସହିତ। ଆସ ଭାଇ ଆସ, କମ୍ପିଟିସନ ଲଗେଇବା, ଦେଖିବା। ଆପଣଙ୍କ ନାଁଟା କହିବେ ପ୍ଲିଜ୍?
ନା, ଶିବପ୍ରସାଦ ମାଇତି।
ଅଂଶୁମାନ ସେଠୀ।
ଓକେ, ଏବେ ଫାଇନାଲି କମ୍ପିଟିସନ ହେବା ପାଇଁ ଯାଉଛି ଶିବପ୍ରସାଦ ଆଉ ଅଂଶୁମାନ ଭିତରେ। ଦେଖିବା କିଏ ଜିତିବ। ଯିଏ ହାଇଏଷ୍ଟ ନମ୍ବର ଅଫ୍ ପୁଷଅପ୍ ମାରିପାରିଲା ସିଏ ୱିନର ହେଲା। ତ ଚାଲ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆମ କମ୍ପିଟିଟର୍ସ ମାନେ କଣ୍ଟେଷ୍ଟ ଆଉ କମ୍ପିଟିସନ କରିବା ପାଇଁ ବହୁତ ହି ଆଗ୍ରହ ସହିତ ରେଡି ଅଛନ୍ତି। So let's get started. 1, ଭାଇ ପୁଷଅପ୍ ମାରି ଅଛି। 1 2 3 4 5 6 7 8। ଦେଖିବା ଯିଏ ଫାଷ୍ଟ ରହିଲା ସେ ତ ହାରିଲା। ଆଉ ମୁଁ କ'ଣ କାଉଣ୍ଟ କରିବି? ତାଙ୍କମାନଙ୍କ ଭିତରେ ପୁରା କମ୍ପିଟିସନ ଚାଲିଛି। ଆପଣମାନେ ଦେଖିପାରୁଥିବେ, କଷ୍ଟ ହେଉଛି ସିନା ପ୍ରୟତ୍ନର ଲେଭେଲଟା ତାଙ୍କେ ରଖିନାହାନ୍ତି, ଚାଲିଛି ତାଙ୍କର। Cheer up guys, cheer up. ଭାଇ ଜିତିଗଲେ, କଂଗ୍ରାଚୁଲେସନ୍ସ। Okay, nice. ଦର୍ଶକ ବନ୍ଧୁ, ମୋତେ ତ କ୍ଲାସରୁମ୍ରେ ବହୁତ ମଜା ଲାଗୁଛି, ମୋତେ ଏଠୁ ଆସିଲା ପରେ ଯିବା ପାଇଁ ଇଚ୍ଛା ହଉନି। ତମେ ଏନ୍ଜୟ କରୁଛ? ଦର୍ଶକ ବନ୍ଧୁ, ଆଜିର ଦିନଟା ମୋର ବହୁତ ହି ସୁନ୍ଦର ଭାବେ ବ୍ୟତୀତ ହେଲା। ମୋର ନୂଆ ନୂଆ ସାଙ୍ଗ ହେଲେ, ତାଙ୍କମାନଙ୍କ ସହିତ କେତେ ସୁନ୍ଦର ଚର୍ଚ୍ଚା ହେଲା, କେତେ ସୁନ୍ଦର ଆକ୍ଟିଭିଟିଜ୍ ହେଲା, ମୋତେ ତ ବହୁତ ମଜା ଲାଗିଲା। ତା ସହିତ ସାଙ୍ଗମାନେ, ତମ ସମସ୍ତଙ୍କୁ ଆଉ ଆମ ଦର୍ଶକମାନଙ୍କ ପାଇଁ କିଛି ପଙ୍କ୍ତି କହିବା ପାଇଁ ଚାହିଁବି ଆଉ ତମ ସପୋର୍ଟ ଏକ୍ସପେକ୍ଟ କରୁଛି ମୁଁ। देखना है तो अपनी खूबियां देख, क्योंकि खामियां निकालने के लिए तो कदम रखना है तो आगे रख, पीछे खींचने के लिए तो सपने देखने हैं तो ऊंचे देख, नीचा दिखाने के लिए तो और प्यार करना है तो खुद से और खुद के दोस्तों से करो, नफरत करने के लिए तो 1 2 3 4। Once again, 1 2 3 4। East or west, east or west. ସାଙ୍ଗମାନେ, ଆମେ କିଛି ଭୁଲି ଯାଉନେ ତ? କିଛି ଭୁଲୁଛେ ନା? ଭୁଲୁଛେ ନା? ଠିକ ଅଛି, thank you so much, ମୋତେ ଠିକ ଟାଇମରେ ମନେ ପକେଇଦେଲ। ଆପଣ ସମସ୍ତଙ୍କୁ ଆଉ ଆମ ଦର୍ଶକମାନଙ୍କୁ happy Friendship Day. Once more, happy Friendship Day. Again, happy Friendship Day. Hip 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 hip. Jai Jagannath, Jai Jagannath, जय जय श्री राधे श्याम। सब लोग प्रेम से बोलो राधे राधे। ଧନ୍ୟବାଦ ଦର୍ଶକ ବନ୍ଧୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମୁଁ ରିପୋର୍ଟର ଡିମ୍ପଲ, PPL Odia. Radhe Radhe.